କରିବେ। ଏ ମଞ୍ଚର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗଙ୍ଗାଧର କର, ମାନନୀୟ ଅତିଥି ମଞ୍ଚକୁ ଆସନ୍ତୁ। ସମ୍ମାନିତ ଅତିଥି ଭାବରେ ବାଙ୍ଗିରିପୋଷି ଅଞ୍ଚଳର ପ୍ରତିଷ୍ଠା ମଣିଷ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଦାସ ମହୋଦୟ, ଆଜି ମଞ୍ଚର ମୁଖ୍ୟ ବକ୍ତା ମାନନୀୟ ଡକ୍ଟର ପୁଷ୍ପାରାଣୀ ପାତ୍ର ମହୋଦୟ ଏବଂ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ମୋତିଲାଲ ଦାସ ମହୋଦୟ ମଞ୍ଚକୁ ଆସନ୍ତୁ। ବିଧି ମୁତାବକ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ମଞ୍ଚକୁ ଉଦ୍ଘାଟନ କରନ୍ତୁ। ପ୍ରଣମ୍ୟ ଅତିଥିମାନେ।
ଜଗତର ଆଦ୍ୟ ସୃଷ୍ଟି।
Hello, hello.
ଆ ଠିକ ଆଣ, ଶୀଘ୍ର ଆଣ। ଟିକେ ଗିମ୍ବଲ କାମ କରୁନି ନା, ଫଟୋ ମାରିବ ନା ଏଟା ଭିଡ଼ିଓ। ଆରେ ହଁ, ଏଟା ଠିକ ହେଇଛି, ଖାଲି ଆରେ କାମ ଷ୍ଟାର୍ଟ ହେଲା ଆଜି, ବୁଝିପାରୁନ? ଆରେ ମୁଁ ପାଟି କରୁଛନ୍ତି ନା, ପାଟି କରୁଛନ୍ତି। କାମ ଷ୍ଟାର୍ଟ ହେଲା ଆଜି, ଶୀଘ୍ର କରୁନ, ଇଏ କରୁନ। ବେକାର ଫଟୋ ଇଏର ଫଟୋ ଇଏ ଲାଗି ମେମୋରି କାର୍ଡ଼ ନେଇକି ଫଟୋର ମେମୋରି କାର୍ଡ଼ଟା ଖୋଲିକି ଇଏରେ ଗିମ୍ବଲ ମରା ହଉଛି।
ज्योति नमस्तुते। शुभं करोतु कल्याणम्, आरोग्यं सुखसम्पदः, द्वेषबुद्धिविनाशाय आत्मज्योति नमस्तुते।
Hello, hello.
आत्मज्योति प्रदीप्ताय ब्रह्मज्योति नमस्तुते। ब्रह्मज्योति नमस्तुते।
ହୋଇଯାଇଛି। ବର୍ତ୍ତମାନ ବିଧି ମୁତାବକ, କାର୍ଯ୍ୟସୂଚୀ ମୁତାବକ ଛାତ୍ର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ।
କରିଛି 25 ବର୍ଷର ଯୁବକ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଯାହାର ସମାରୋହ ମହାଡମ୍ବରେ ଆଜି ପାଳିତ ହେଉଛି। ଏ ନିଶ୍ଚିତ ଗର୍ବର କଥା, ଆନନ୍ଦର କଥା। ଏଇ ଯାତ୍ରାର ଶୁଭଲଗ୍ନ ଆହୁରି ସମୃଦ୍ଧ ହେଉ, ଯାହାକୁ ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ରହୁ, ସେଇଆ ଆଜି ଏଇ ଆଦ୍ୟମାତା ଜଗତ କଲ୍ୟାଣମୟୀ ମା ସରସ୍ୱତୀଙ୍କ ପାଖରେ ଆମେ ପ୍ରାର୍ଥନା କରିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଗୋଟିଏ ଅପୂର୍ବ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଙ୍ଗିରିପୋଷି ମାଟିର ଶିକ୍ଷାର ସଂସ୍କାର ଆଣିବା ପାଇଁ ଜଣେ ଅବସରପ୍ରାପ୍ତ ଶିକ୍ଷକ ବାଲେଶ୍ୱର ଅଞ୍ଚଳ ସମୁଦ୍ରଖଣ୍ଡି ଅଞ୍ଚଳରୁ ଆସି ଏହି ଅଞ୍ଚଳରେ ତାଙ୍କର ମାନସ ସନ୍ତାନ ରୂପେ ଚାରୋଟି ଅନୁଷ୍ଠାନ ଗଢ଼ି କେବଳ ଜଣେ ପ୍ରତିଷ୍ଠା ମଣିଷ ଭାବରେ ନୁହେଁ, ଅନୁଷ୍ଠାନ ପାଳିତ ହୋଇଯାଇଥିବା ଜଣେ ଆନୁଷ୍ଠାନିକ ମଣିଷ ଭାବରେ ସମଗ୍ର ମୟୂରଭଞ୍ଜ ଜିଲ୍ଲା, ଓଡ଼ିଶାର ଚର୍ଚ୍ଚିତ ଚେହେରା ଭାବରେ ପ୍ରତିପାଦିତ ହୋଇଥିବା ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଦାସ ମହୋଦୟ ଆଉ ଗୋଟିଏ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠା ପୂର୍ତ୍ତିର ସମାରୋହରେ ଆଜି ସମ୍ମାନିତ ଅତିଥି। ଏଭଳି ଗୋଟେ ଅପୂର୍ବ ସମୟ ବୋଧହୁଏ ସମସ୍ତଙ୍କ ଭାଗ୍ୟରେ ଆସେ ନାହିଁ। ଜଣେ ପ୍ରତିଷ୍ଠା ମଣିଷ ସମ୍ୟକ ହେଲେ ମଧ୍ୟ, ଚୁମ୍ବକରେ ହେଲେ ମଧ୍ୟ ଆଜି ଗାନ କରିବେ ଆଉ ଗୋଟିଏ ବିଦ୍ୟାଳୟର ଜୀବନୀ ଗାଥା। ହେ ମହୋଦୟ, ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଦାସ ମହୋଦୟ, ଆପଣ ଆମର ଏଇ କୁନି କୁନି ପିଲାମାନଙ୍କୁ ଏଇ ରଜତ ଜୟନ୍ତୀ ସମାରୋହରେ ଆପଣଙ୍କର ମାନସ ପରିକଳ୍ପନା, ଆପଣଙ୍କର ଶିକ୍ଷା ବିକାଶ ଦିଗରେ ଯେଉଁ ବ୍ରତ, ଆପଣଙ୍କର ସାଧନା ସିଦ୍ଧିର ଯେଉଁ ଚିନ୍ତାଧାରା, ଶୁଭ ଚିନ୍ତନ ପିଲାମାନଙ୍କୁ ଟିକେ ଆଶୀର୍ବଚନ କରିବେ ଲକ୍ଷ୍ମୀକାନ୍ତ ଦାସ ମହୋଦୟ।
ହଁ, ଠିକ ଅଛି। ମଞ୍ଚାସୀନ ସଭାପତି ମହୋଦୟ, ପ୍ରଧାନ ଆଚାର୍ଯ୍ୟ ଏବଂ ପୁଷ୍ପା ମ୍ୟାଡ଼ାମ, କର ମହୋଦୟ, ମୋତିଲାଲ ଏବଂ ଆଗରେ ବସିଥିବା ସମସ୍ତ ଭଦ୍ରଲୋକ, ଭଦ୍ରମହିଳା, ଅଭିଭାବକ ତଥା ସମ୍ବାଦର ଲୋକମାନେ ଏବଂ ଆଦରର ସ୍ନେହର ଛୋଟ ଛୋଟ ପିଲାମାନେ, ଆଜି ବାଙ୍ଗିରିପୋଷି ପାଇଁ ଗୋଟେ ଗୌରବ ବିଷୟ ଯେ ଏ ଶିଶୁ ଅନୁଷ୍ଠାନ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟିଏ ମହାନ ପର୍ବ ଆରମ୍ଭ କରିଛି, ଯେଉଁ ପର୍ବ ପିଲାଙ୍କ ମନରେ, ଗୁରୁମା ବା ଆଚାର୍ଯ୍ୟମାନଙ୍କ ମନରେ ଉତ୍ସାହ ଆଣିବ। ବିଶେଷତଃ ଏଇ 25 ବର୍ଷ ମଧ୍ୟରେ ମ୍ୟାଡ଼ାମ ଯାହା କହିଲେ, ଗୋଟେ ଛୋଟିଆ ଘରୁ ଆରମ୍ଭ ହୋଇଥିଲା, ଅଳ୍ପ ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା ଏଇ ରାନୀ ରୁମ୍ରେ, ତାହା ଆଜି ଗୋଟିଏ ବଡ଼ ଅନୁଷ୍ଠାନରେ ପରିଣତ ହେଇଛି। ମୋତେ ଶୁଣି ଖୁସି ଲାଗିଲା, 450ରୁ ଅଧିକ ପିଲା ଏଠି ପଢ଼ୁଛନ୍ତି। ଏ ଅନୁଷ୍ଠାନ କେବଳ ଶିକ୍ଷା ଦିଏ ନାହିଁ, ଭାରତ ସଂସ୍କୃତିର ଯେଉଁ ମୂଳ ମନ୍ତ୍ର ଯେ ଏହାର ଯେଉଁ ସଂସ୍କୃତ ପୂଜା ପାଠ ପଦ୍ଧତି, ଈଶ୍ୱର ଭକ୍ତି, ତା ସଙ୍ଗେ ସଙ୍ଗେ ଗୋଟେ ବୃହତ୍ କର୍ମ ଦେଶଭକ୍ତି, ଗୋଟେ ଭଲ ମଣିଷ ତିଆରି କରିବାରେ ଇଏ ଚେଷ୍ଟିତ ଥାଏ।
ଏହାର ବିଶେଷତ୍ୱ କୌଣସି ସାଧାରଣ ଏଇ ଯେଉଁ ସରକାରୀ ସ୍କୁଲମାନଙ୍କରେ ଏ ପ୍ରକାର ସମସ୍ତ ଦିଗ ପ୍ରତି ନଜର ଦିଆଯାଏ ନାହିଁ, ଯେଉଁଠି ଏଠି ଦିଆଯାଏ। ଯାହା ହଉ, ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଇଏ ଅନୁଷ୍ଠାନକୁ ଯେଉଁମାନେ ଚଳାଉଛନ୍ତି ଏବଂ ସେମାନେ ତାଙ୍କର ସମୟ ଅପଚୟ କରି ଏବଂ ସ୍ୱଳ୍ପ ଅନୁଦାନ ବା ଦକ୍ଷିଣାରେ ଶିକ୍ଷକମାନଙ୍କୁ ଦେଇକି ଯେଉଁ ସବୁ ଡେଭଲପମେଣ୍ଟ କାମ କରିଛନ୍ତି, ସେ ପାଇଁ ମୋର ଅନ୍ତର ସହକାରେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ପିଲାମାନେ, ଗାର୍ଡ଼ିଆନମାନଙ୍କୁ ଏତିକି କଥା କହିବି ଯେ ସେ ତାଙ୍କର ପିଲାମାନଙ୍କୁ ଉଚିତ ମାର୍ଗରେ ଉଚିତ ଅନୁଷ୍ଠାନରେ ପଢ଼ିଥିବା ହେତୁ ସେମାନେ ନିଜକୁ ଧନ୍ୟ ମନେ କରିବା ଦରକାର ଯେ ଏ ଅନୁଷ୍ଠାନରେ ଗୋଟିଏ କଥା କହିବି, ଭଲ ମଣିଷଟିଏ ସୃଷ୍ଟି କରୁଛି। ମୋର ମନେ ପଡ଼େ, ଯେତେବେଳେ ଗୋପବନ୍ଧୁ ଦାସ ଆସିଥିଲେ ମହାରାଜାଙ୍କ ପାଖକୁ ତାଙ୍କର ଗୋଟିଏ ସାର୍ଟିଫିକେଟ୍ ନେବା ପାଇଁ, ଅନ୍ୟ ଆଡ଼େ କେଉଁଠି ଚାକିରି କରିବା ପାଇଁ, ମହାରାଜା ଲେଖିଥିଲେ "Gopabandhu Das is a man", ଏତିକି। "Gopabandhu Das is a man." ଅର୍ଥାତ୍ ଆମେ ଆଜିକାଲି ଯୁଗରେ ମଣିଷ ରୂପ ଥାଇକି ପାଶବିକ ପ୍ରବୃତ୍ତିରେ ଏତେ ଜଡ଼ିତ। ସମାଜ ପେପର ବା ଯେକୌଣସି ପେପର ପଢ଼ିଲେ ଆଗେ ଦେଖିବା କେତେ କୁକର୍ମ ବାହାରୁଛି। ଅର୍ଥାତ୍ ଆମେ ଆମର ମଣିଷ ପଣିଆ ଆଜିକା ଦିନରେ ଆସ୍ତେ ଆସ୍ତେ ତଳକୁ ଖସୁଛି ଏବଂ ପଶୁ ପ୍ରବୃତ୍ତି ବୃଦ୍ଧି ଫଳରେ ସମାଜ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ତାହା ଏ ଅନୁଷ୍ଠାନ ଦୂର କରିବ, ଏହା ଦୂର କରୁଅଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ନମସ୍ତେ ସମସ୍ତେ।
ଦିନେ ଏଇ ଓଡ଼ିଶା ଗୋଟିଏ ନୂତନ ପରିକଳ୍ପନାର ଓଡ଼ିଶା ହେବ। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜି ମଞ୍ଚର ସମ୍ମାନିତ ଅତିଥି, ଏ ଅଞ୍ଚଳର ଜଣେ ବରିଷ୍ଠ ନାଗରିକ, ଜଣେ ବ୍ୟକ୍ତିତ୍ୱ ଭଲ ମଣିଷ, ଜଣେ ସମାଜସେବୀ, ଯାହାଙ୍କର ଏ ଅନୁଷ୍ଠାନ ପ୍ରତି ଅନେକ ଅବଦାନ ରହିଛି, ସଦିଚ୍ଛା ରହିଛି, ସ୍ନେହ ରହିଛି, ଭଲ ପାଇବା ରହିଛି, ସେ ହେଉଛନ୍ତି ଶ୍ରୀଯୁକ୍ତ ମୋତିଲାଲ ଦାସ ମହୋଦୟ, ଯାହାକୁ ଆମେ ନନା ବୋଲି ଡାକୁ। ତେଣୁ ନନା ବର୍ତ୍ତମାନ ଆମର ପିଲାମାନଙ୍କୁ ଏଇ ରଜତ ଜୟନ୍ତୀ ସମାରୋହରେ କିଛି ଆଶୀର୍ବଚନ କରିବେ।
ମୋର ବି ମୁଇଁ ଦୋକାନ।
ଏହି ନିର୍ମଳ ସାର୍ ମହୋଦୟ, ପ୍ରଧାନ ଆଚାର୍ଯ୍ୟ ନନ୍ଦୀ ଦିଦି, ଆଜିର ଆମର ମୋର ସାର୍, ପୂଜ୍ୟ ସାର୍ ଲକ୍ଷ୍ମୀକାନ୍ତ ଦାସ ମହୋଦୟ, ଆମର LK କଲେଜର ପ୍ରିନ୍ସିପାଲ ମହୋଦୟା ଏବଂ ଅନ୍ୟ ଯେଉଁମାନେ ମଞ୍ଚାସୀନ ଅତିଥି ଅଛନ୍ତି, ସମସ୍ତଙ୍କ ମୋର ହୃଦୟର ମୋର ପ୍ରଣାମ ଜଣାଉଛି ଏବଂ ଯେତେ ଗୁରୁଜନ, ଛାତ୍ରଛାତ୍ରୀ ଏବଂ ମା ମାନେ, ବନ୍ଧୁମାନେ ସବୁ ଆସିଛନ୍ତି, ସବୁକୁ ମୋର ଆନ୍ତରିକ ଶୁଭେଚ୍ଛା। ମୋତେ ମୋତିଲାଲ ଦାସ କହିବା ପୂର୍ବରୁ କହିଲେ, ସବୁବେଳେ କହୁଛନ୍ତି ଯେ ମୁଁ ଜଣେ ବିଶିଷ୍ଟ ବ୍ୟକ୍ତି। ମୁଁ ସେମିତି କିଛି ନୁହେଁ, ଜଣେ ଏଇ ବାଙ୍ଗିରିପୋଷି ମାଟିର ସନ୍ତାନ। ମୁଁ ଗୋଟେ ମଣିଷ ହିସାବରେ ଯେତିକି ପାରୁ ପର୍ଯ୍ୟନ୍ତ କର୍ତ୍ତବ୍ୟ କରିବା କଥା କରୁଛି ଏବଂ କରିବା ଉଚିତ ଭାବୁଛି। ମୁଁ ବିଶେଷ କିଛି କହିବାର ନାହିଁ, କେବଳ ଏତିକି କହିବି।
ଆଜି ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଛି, ଆମର ପ୍ରଥମରୁ ଆମେ ଯଦିଓ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ନଥିଲୁ, ପରୋକ୍ଷ ଭାବରେ କିଛି କମ୍ ବେଶୀ ଥିଲୁ, କିନ୍ତୁ ଆମେ ଜାଣିଛୁ। ଆଜି ଏଠି ନିଶ୍ଚୟ ସବୁ ମନେ ପକାଇବା ଦରକାର। ଆମର ଟୁକୁନା ଭାଇ ସାମ୍ନାରେ ବସିଛନ୍ତି, ତାଙ୍କର ଅବଦାନ, ଆମର ପବନ ଭାଇ ତାଙ୍କର ଅବଦାନ ଏବଂ ସଞ୍ଜୁ ଭାଇ ତାଙ୍କର ଅବଦାନ, ଏମାନଙ୍କୁ କେବେ ଭୁଲିବାର ନୁହେଁ। ଆଜି ଏଇ ଗୋଟେ ସରକାରୀ ଜାଗା ଜମିରେ ସେମାନେ ଗୋଟେ ଅସ୍ଥାୟୀ ଚାଳରେ ଆରମ୍ଭ କରି ଆଜି 25 ବର୍ଷ ଭିତରେ ଆଜି ଗୋଟେ ଦୁଇ ମହଲା ଘର ଆଜି ଛିଡ଼ା ହେଇପାରିଛି। ଏଥିପାଇଁ ସବୁଠୁ ବେଶୀ ଯଦି କାହାକୁ ଧନ୍ୟବାଦ ଦେବାର ଅଛି, ସେମାନେ ହେଉଛନ୍ତି ଏଇ ଅନୁଷ୍ଠାନର ଗୁରୁଜୀ ଆଉ ଗୁରୁମାମାନଙ୍କୁ। ସେମାନେ ତାଙ୍କ ସ୍ୱଳ୍ପ ଦରମାରେ, ଏକଦମ ସ୍ୱଳ୍ପ ଅର୍ଘ୍ୟରେ ସେମାନେ ଯେ ତାଙ୍କ ସଂସାର ଚଳେଇ ଅନୁଷ୍ଠାନ ପ୍ରତି, ପିଲାମାନଙ୍କ ପ୍ରତି ଏତେ ଧ୍ୟାନ ଦେଇଛନ୍ତି, ସେଟା ଚିନ୍ତା କଲେ ମଧ୍ୟ ବହୁତ କମ୍ ହେଇଯିବ। ବିଶେଷ କରି ଏଇ ଅନୁଷ୍ଠାନରେ ପ୍ରକୃତରେ ଆମର ଶିଶୁ ମନ୍ଦିର ଭଳିଆ ଯେଉଁ ଅନୁଷ୍ଠାନ ଆଜି ବାଙ୍ଗିରିପୋଷି ନୁହେଁ, ଯେଉଁଠି ବି ଗଢ଼ି ଉଠିଛି, ଏଠି ମଣିଷ ତିଆରି କାରଖାନା କହିଲେ ତିଆରି ଅତ୍ୟୁକ୍ତି ହେବନି। କିନ୍ତୁ ଆଜି ସରକାରୀ ସ୍କୁଲକୁ ଯାଅ, ସେଠି ଚାକିରି ମୁଖାପେକ୍ଷୀ ଏବଂ ଚାକିରି କେମିତି ସୃଷ୍ଟି ହେବ। ଆଜି ଇଂଲିଶ ମିଡ଼ିୟମ ସ୍କୁଲରେ ହଉ କିମ୍ବା ଅନ୍ୟାନ୍ୟ ସରକାରୀ ସ୍କୁଲରେ, ମୁଁ ବି ସବୁ ସ୍କୁଲ ସହିତ ଦେଖୁଛି ସେମିତି କେମିତି ପାଠ ପଢ଼ା ହେଉଛି, ଆଉ ଏଠି ବି ଦେଖୁଛି କେମିତି ପାଠ ପଢ଼ା ହେଉଛି। ଏମାନେ କେମିତି ଏତେ ସମୟ ଧରି ଧୈର୍ଯ୍ୟ ଧରି ପାଠ ପଢ଼ୁଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେଇଯିବ। ତେଣୁ ସମସ୍ତଙ୍କୁ ସମାଜ ଭିତରେ ଆମେ ରହିଛେ, ପାରୁ ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ବି ହଉ ଏ ସମାଜ ପ୍ରତି କିମ୍ବା ଏଇଭଳିଆ ଅନୁଷ୍ଠାନ ପ୍ରତି ଆମର ସହଯୋଗ ସବୁବେଳେ ରଖିବା ଦରକାର। ମୁଁ ଏତିକି କହୁଛି ଆଉ ଆପଣଙ୍କୁ
ଧନ୍ୟବାଦ। ମୋତିନନା ସଂକ୍ଷେପରେ ହେଲେ ମଧ୍ୟ ତାଙ୍କର ଅଭିବ୍ୟକ୍ତି ପ୍ରଦାନ କରିଛନ୍ତି। ବ୍ୟକ୍ତିତ୍ୱ ସେତିକି ବେଳେ ମହାନ ହେଇଯାଏ, କାଣିଚାଏ ଶ୍ରଦ୍ଧା ଭଲ ପାଇବା ଯଦି ଗୋଟେ ଅନୁଷ୍ଠାନ ପ୍ରତି ରହେ। ଗୁଣ୍ଡୁଚି ମୂଷାର ସେତୁବନ୍ଧ ନିର୍ମାଣ କରିବାର ତ୍ୟାଗ କ'ଣ ଥିଲା, ଆଜି ଯାଏ ଗୁଣ୍ଡୁଚି ମୂଷା ସର୍ବଜନ ବିଦିତ ହେଇକି ରହିଛି। ସେଇଭଳି ଆପଣଙ୍କର ଭଲ ପାଇବା, ଆପଣଙ୍କର ଅବଦାନ, ଆପଣଙ୍କର ସଦିଚ୍ଛା ଶିଶୁ ମନ୍ଦିର ପାଇଁ ଅଛି, ରହିବ ମଧ୍ୟ। ସେଇ ଦୃଷ୍ଟିରୁ ଆପଣଙ୍କୁ ଜଣେ ବ୍ୟକ୍ତିତ୍ୱ ଭାବରେ ଆମେ ପରିଚୟ ଦେଲୁ। ଧନ୍ୟବାଦ। ବର୍ତ୍ତମାନ ମୁଁ ନିବେଦନ କରିବି ଆଜି ମଞ୍ଚର ଯିଏ ମୁଖ୍ୟ ଆକର୍ଷଣ, ଚମ୍ପୁଆ ମହାବିଦ୍ୟାଳୟର ଜଣେ ବରିଷ୍ଠ କିରାଣୀ ଭାବରେ ସେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ ମଧ୍ୟ ଶିକ୍ଷାର ସଂସ୍କାର ଆଣିବାରେ ଯେପରି ସେ ଥିଲେ ପ୍ରାଥମିକ ସ୍ତରରେ ବଚନବଦ୍ଧ, ସଂକଳ୍ପବଦ୍ଧ ଥିଲେ, କେବଳ ଚମ୍ପୁଆ ଅଞ୍ଚଳରେ ନୁହେଁ, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷାର ବିକାଶ କିପରି ସାଧିତ ହେବ, ଶିକ୍ଷା ବିକାଶର ଯେଉଁ ଯାତ୍ରା ଆରମ୍ଭ ହେଉଛି ସେ ଯାତ୍ରା କିପରି ସଫଳ ରୂପାୟନ ହେବ, ସଂକୁଳ ସ୍ତରରୁ ସମ୍ଭାଗ ସ୍ତର, ପୁଣି ସମ୍ଭାଗର ସମ୍ପାଦକ ଦାୟିତ୍ୱ ନିଭେଇଥିବା, ଶିକ୍ଷା ବିକାଶ ସହିତ ଜଡ଼ିତ ଥିବା ଜଣେ ପରମ ଯୋଗୀ କହିଲେ, ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ଆଜି ମଞ୍ଚର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗଙ୍ଗାଧର କର ମହୋଦୟ। ଆମେ ତାଙ୍କୁ ନିବେଦନ କରିବା, ଆମ ଅଞ୍ଚଳରେ ଗଢ଼ି ଉଠିଥିବା ଆଜିର ଏଇ ଯୁବକ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପୁଣି ପ୍ରଗତି ପଥ କିପରି ଆଗେଇବ, ମୟୂରଭଞ୍ଜ ଜିଲ୍ଲାର ଏକ ଅଗ୍ରଣୀ ଶିକ୍ଷା କେନ୍ଦ୍ର କିପରି ହେବ, ତାର ଶୁଭ ଚିନ୍ତନ କରିବେ ଆଜିର ମୁଖ୍ୟ ଅତିଥି ଗଙ୍ଗାଧର କର ମହୋଦୟ।
ସୃଷ୍ଟିର ଆଦ୍ୟଧ୍ୱନି ପରମ ବ୍ରହ୍ମ ବିଦ୍ୟାଦାୟିନୀ ମା ସରସ୍ୱତୀ, ଚିରବନ୍ଦନୀୟ ଭାରତ ମାତା, ଯୁଗସ୍ରଷ୍ଟା ପରମ ପୂଜ୍ୟ ଡକ୍ଟର ଜି ଶ୍ରୀ ଗୁରୁଜୀ, ମଞ୍ଚାସୀନ ଅତିଥି ଅଧିକାରୀ, ସମ୍ମୁଖରେ ବସିଥିବା ଅତିଥି ଅଧିକାରୀ ଏବଂ ବାଙ୍ଗିରିପୋଷି ଶିଶୁ ମନ୍ଦିର ପରିବାରର ଶିଶୁ ଭାଇ ଭଉଣୀ, ଆଚାର୍ଯ୍ୟ ଆଚାର୍ଯ୍ୟା, ସେବକ ସେବିକା ଏବଂ ଉପସ୍ଥିତ ଥିବା ପୂର୍ବତନ ଛାତ୍ର, ଅଭିଭାବକ ଅଭିଭାବିକା, ଆଜି ଆମେ ଏ ବିଦ୍ୟାଳୟରେ 25 ବର୍ଷ ଅତିକ୍ରମ କରିଯାଇଛେ। 25 ବର୍ଷରେ ଆମେ ରଜତ ଜୟନ୍ତୀ ପାଳନ କରୁଛେ। ତେବେ ଯେ 25 ବର୍ଷର ଯୋଉ ଯାତ୍ରା ଚାଲିଥିଲା, ତାର ଚିନ୍ତନ ବି ହେବା ଦରକାର। ଯୋଉଦିନ ଆମେ ପ୍ରତିଷ୍ଠା କଲେ, ସେଇଦିନ ଯୋଉ ଉଦ୍ଦେଶ୍ୟ ନେଇକି କରିଥିଲେ, ତାହା ଆଜି ଯାଏ ଅଛି ତ ନା ତାଠାରୁ ଦୂରେଇ ଯାଇଛେ? ତେଣୁ ଆମେ ଯେତେ ବସିଛେ ଏଇଠି, ସବୁ ଏ ଶିଶୁ ମନ୍ଦିରକୁ ଭଲ ପାଉଥିବା ଲୋକମାନେ ହିଁ ଅଛେ। ତେଣୁ ଆମମାନଙ୍କ ମଧ୍ୟରେ ଗୋଟେ ଆତ୍ମଚିନ୍ତନ ବି ହେବା ଦରକାର। ୟାର ଉଦ୍ଦେଶ୍ୟ କୋଉ ଉଦ୍ଦେଶ୍ୟରେ ଆମେ କରିଥିଲେ ଏବଂ ତାହା ଆମେ ସେଇ ଲାଇନରେ ଯାଉଛେ କି ନାହିଁ, ସମସ୍ତେ ଚିନ୍ତନ ବି କରିବା ଦରକାର ଏବଂ ଆତ୍ମସମୀକ୍ଷା ବି ହେବା ଦରକାର। ତେବେ ଯାହା ହଉ, ଖୁସିର ଖବର, ମୋତେ ସମ୍ପାଦକ ମହାଶୟ ଫୋନ କରିଥିଲେ। ମୋର ବି ଇଚ୍ଛା ଥିଲା, ମୋର ବି ପ୍ରୋଗ୍ରାମ ଥିଲା ଏଠି ଆସିବା ପାଇଁ। ତାଙ୍କ ଡାକିବାକୁ ମୋର ମନ ବଳିଗଲା, ତେଣୁ ସେଇ ଅବସରରେ ମୁଁ ପଳେଇ ଆସିଲି। ଆମେ ଏମିତି ଏକ ସଂସ୍କୃତିରେ ବଞ୍ଚିଛେ, ଯୋଉ ସଂସ୍କୃତି ବିଶ୍ୱ ଦରବାରରେ ଜଗତ ଗୁରୁ ବୋଲି ଜଣା ପଡୁଥିଲେ। ଆମ ସଂସ୍କୃତି ଏବଂ ଆମ ପରମ୍ପରା ରହିଛି ଯେ ଆମ ଶିଖିଥିବା ଜିନିଷ ଆମ ପର ପିଢ଼ିକି ଦେବା। ଯେମିତି ଆମ ଘରେ ଶାଶୁ ଶିଖିଥିବା ଯୋଉ ପ୍ରଣାଳୀ, ଯୋଉ ନିୟମରେ ଘର ଚଳାଏ, ତା ପର ପିଢ଼ି ତା ବୋହୂକୁ ଶିଖେଇବ। ସିଏ ବୋହୂ ଯେତେବେଳେ ସିଏ ତା ଶିଖି ସାରିଲା ପରେ ତା ବୋହୂକୁ ଶିଖେଇବ। ଏମିତି ଦର ପିଢ଼ି ଦର ପିଢ଼ିକୁ ପିଢ଼ି ସବୁ ଶିଖେଇ ଦିଆଯାଏ। ଯଦି ତା ଭିତରେ କିଏ ଜଣେ ଆମ ଘରୁ ପୁଅଟିଏ ପଳେଇଗଲା, ବାହାର ବିଦେଶରେ ରହିଲା, ସିଏ ଆମ ପରମ୍ପରା କଥା ଆଉ ରହିଲା ନାହିଁ। କଣ ହେଲା ସେଇଠୁ ନା ସେ ପରମ୍ପରା ତା ପରମ୍ପରାରେ ଚଲେଇଲା। ଆମେ ଆମର ଯୋଉ ସଂସ୍କୃତି ରହିଛି, ଯୋଉ ସନାତନୀ ଧର୍ମର ହିନ୍ଦୁ ସଂସ୍କୃତିର କଥା ରହିଛି, ଆମର କଣ ରହିଛି? ଆମେ ସବୁବେଳେ ପ୍ରତିପାଦିତ କରେ କଣ? କର୍ତ୍ତବ୍ୟ, ଅଧିକାର ନୁହଁ ଆମ ମାନଙ୍କର। ଆମେମାନେ କର୍ତ୍ତବ୍ୟକୁ ଭଲ ଭାବରେ ଜଣେଇ ଦିଆହେଇଛି। ଆମର ଯୋଉ ଏତିକି ପୋଥି ପୁରାଣକୁ ଦେଖିବା, କର୍ତ୍ତବ୍ୟ କଣ ନା ଧର୍ମ। କୋଉ ଧର୍ମ? ଛାତ୍ର ଧର୍ମ, ଶିକ୍ଷକ ଗୁରୁ ଧର୍ମ, ଶିଷ୍ୟ ଧର୍ମ, ପିତା ଧର୍ମ, ପୁତ୍ର ଧର୍ମ, ମାତା ଧର୍ମ। ଏଇ ସବୁ ଧର୍ମ, ଆମ ଧର୍ମର ଆମ କର୍ତ୍ତବ୍ୟ କଣ ଅଛି? ଆମେ ଅଧିକାର କେବେ ଜତେଇ ନାହାନ୍ତି ଯେ ଏଇଟା ହିଁ ମୋର ଅଧିକାର, ମୁଁ ଏଇଠି ବସିବାର ମୋର ଅଧିକାର ଅଛି, ସେ ନୁହେଁ। ଆମେ ସମାଜକୁ ଆମର କର୍ତ୍ତବ୍ୟ କଣ ଅଛି, ମାନେ ଆମ ଧର୍ମ କଣ ଅଛି, ତେଣୁ ଆମେ ସମାଜ ପ୍ରତି ଏହା ଦେଖେଇବା। ସେଇ କର୍ତ୍ତବ୍ୟକୁ ନେଇକି ଜଣେ ଋଷି ତାଙ୍କ ଅସ୍ଥିକୁ ଦାନ କରିଥିଲେ। କୋଉଥିପାଇଁ? ଧର୍ମ ରକ୍ଷା କରି। ଦଧୀଚି ବୋଲି ଯୋଉ ଋଷି ଥିଲେ, ସେ କଣ ଯେ ଇନ୍ଦ୍ର ଯେତେବେଳେ ତାଙ୍କ ପାଖକୁ ଆସିଲେ, କହିଲେ ତୁମର ଅସ୍ଥିରେ ହିଁ ସେ ଅସୁର ମରିବ। ସେ ଖୁସିରେ ନାଚିଥିଲେ, ମରିବାର ଦୁଃଖ ନଥିଲା। କହିଲେ ଯାହା ହଉ, ମୋର ଶରୀରଟା ତ ଲାଗିଗଲା କାମରେ। ସେ ତାକୁ ଅସ୍ଥିକି ଦାନ କରିଥିଲେ। ଆମେ ଆଜି ବସିଛେ ଯୋଉ ଶିଶୁ ବିଦ୍ୟା ମନ୍ଦିରରେ, ଏଇଟା ତ ଆମେ ଯେକୌଣସି ଶିଶୁ ବିଦ୍ୟା ସ୍କୁଲ କହିଥାନ୍ତେ, କାହିଁକି ବିଦ୍ୟା ମନ୍ଦିର ହେଲା? ମନ୍ଦିର କାହିଁକି ହେଲା? ଶିଶୁମାନଙ୍କର ମନ୍ଦିର ଇଏ। ଶିଶୁ ହିଁ ଏଇଠି ପୂଜିତ ହୁଅନ୍ତି। କିଏ ପୂଜକ? ଆମେମାନେ। ଦେଶର ଭବିଷ୍ୟତ ଆମେ ଗଢ଼ିବା। ଯୋଉ ଶିଶୁ ଆମ ବିଦ୍ୟାଳୟକୁ ଆସିଲା, ସେ ଆଗାମୀ ଭବିଷ୍ୟତର ଜଣେ ସୁନାଗରିକ ପାଇଁ ଆମେ ଚିନ୍ତନ କରୁଛେ। କେମିତି ସୁସଂସ୍କାରିତ ସେମାନେ ନହେଲେ ଏ ଦେଶ ବଦଳିଯିବ। ଆଜି ଟିକେ ଆମେ ବେଳେବେଳେ ମନରେ ସମସ୍ତେ ଆସେ ଯେ ଭାରତବର୍ଷ ଗୁରୁ ବୋଲି କହୁଥିଲେ, ଆମର କଣ ଏତେ ଥିଲା ଯେ ଆମେ କଣ ଗୁରୁ ହେଇପାରିଥିଲେ? ଆପଣମାନେ ଦେଖନ୍ତୁ, ପୋଥି ପୁରାଣ ସବୁକୁ ଯାଆନ୍ତୁ। ଆଜି ଆମେ ତାକୁ କେହି ଦେଖୁନାହାନ୍ତି। ଆମ ଘରମାନଙ୍କରେ ବି ଅଛି, ସବୁ କଥା ଅଛି, କିନ୍ତୁ ତାକୁ ଆମେ କଣ କରୁଛେ? ବାନ୍ଧି ଦେଇକି ଆମେ ଠାକୁର ଘରେ ରଖିଛେ, ତାକୁ ପୂଜା କରୁଛେ। ଆମେ କେବେ ପଢିନାହାନ୍ତି, ଆମ ଛୁଆଙ୍କୁ ପଢଉନାହାନ୍ତି। ଆଉ ସବୁଠାରୁ ବଡ଼ ଜିନିଷ ହେଲା କଣ ଥିଲା? ପରିବାର, ଯୌଥ ପରିବାର। ସେ କଣ କହିଥିଲେ ନା, ସବୁଠାରୁ ସଂସ୍କାରିତ ଜାଗା ହେଲା ପରିବାର। ପରିବାରରୁ ଶିଶୁ ଶିକ୍ଷା ନେଇକି ଆସିବ, ସଂସ୍କାରିତ ସେଇଠି ହେବ। ଆମ କହିଛି 5 ଦୀପ ପରିବାରକୁ ମଣିଷ କରେ, ଭଲ ଦେଖାଏ, ସମସ୍ତେ ଜାଣିପାରନ୍ତି ଯେ ଏଇ ଘରଟି ଭଲ। କୋଉଟା? ଠାକୁରଙ୍କ ପାଖରେ ମଙ୍ଗଳ ଦୀପ। ଦ୍ୱିତୀୟରେ ଅଭିଭାବକଙ୍କର ଦକ୍ଷତା। ଠାକୁରଙ୍କ ପାଖରେ ଦୀପ ଜଳୁଥିବ ସବୁବେଳେ ଅହରହ, ସେ ହେଲା ମଙ୍ଗଳ ଦୀପ। ତାପରେ ଅଭିଭାବକର ଦକ୍ଷତା। ଅଭିଭାବକ ଏମିତି ଥିବେ, ଯୌଥ ପରିବାରକୁ ସେ କଣ୍ଟ୍ରୋଲ କରିପାରୁଥିବେ, ସମସ୍ତଙ୍କୁ ସମାନ ଭାବରେ ଦେଖୁଥିବେ, କିଏ ଇନକମ କଲା ନ କଲା ସବୁ କିଛି। ତୃତୀୟ ହେଲା ହସ ହସ ମୁହଁରେ ଗୃହିଣୀ। ଯଦି ଘରଣୀ ଯିଏ ଘର ଭିତରେ ଥିବା ଅଭିଭାବିକା ଯିଏ ଅଛନ୍ତି, ସମସ୍ତଙ୍କ ଠାରୁ ଭଲ ଭାବରେ ସେ ବ୍ୟବହାର କରୁଥିବେ, ସମସ୍ତଙ୍କୁ ସେ ବ୍ୟବହାର ପାଉଥିବେ, ତାହେଲେ ସେ ଖୁସିରେ ଥିବେ, ତାହେଲେ ଲକ୍ଷ୍ମୀ ପ୍ରବେଶ କରିବେ। ଚତୁର୍ଥଟି ହେଲା କଣ ନା, ଶିଶୁଙ୍କର ହସ ଏବଂ ବୃଦ୍ଧଙ୍କର ହସ ଥିବା ଦରକାର। ଯୋଉ ଘରେ ବୁଢା ବୁଢୀ ଏବଂ ଶିଶୁ ହସୁନଥିବେ, ଜୋରରେ ଖେଳୁନଥିବେ, କଳାରବ ହଉନଥିବ, ସେ ଘର ଘର ନୁହେଁ, ସେ ପରିବାର ନୁହଁ। ସେଇଭଳି ଘରେ ଯାଇକି ପରିବାର ଭଲ ରୁହେ। ଆଉ ପଞ୍ଚମଟି ହେଲା କଣ? ଅତିଥି ଅଭ୍ୟାଗତଙ୍କର ପ୍ରସନ୍ନତା। ଅତିଥି ଅଭ୍ୟାଗତ ଯୋଉ ଆମେ ଯୋଉ ରହିଛି, ଅତିଥି ଦେବ ଭବ। ଅତିଥି ଅଭ୍ୟାଗତ ଯେତେବେଳେ ଘରକୁ ଆସୁଛନ୍ତି, ସେ ଯଦି ପ୍ରସନ୍ନ ଆକାରରେ ଯାଇଛନ୍ତି, ତେବେ ଜାଣିଲେ ଯେ ସେଇ ଘରଟି ସୁଘର ରହିଛି। ଆମେ ଏପରି ଏକ ଅନୁଷ୍ଠାନରେ କାମ କରୁଛେ ଯୋଉଠି ଉତ୍ପତ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ରହିଛି ଉତ୍ପତ୍ତି, ଆମେ ରାଷ୍ଟ୍ରବାଦୀ ସଂଗଠନ ରହିଛେ। ଆମର ଲକ୍ଷ୍ୟ କଣ ନା, ଏମିତି ଶିଶୁ ବନେଇବା ଯେପରି ସମସ୍ତେ ଭାରତ ମାତାକୁ ଭଲ ପାଉଥିବେ। କଣ ପାଇଁ ଏଇ ଚିନ୍ତନ ହେଇଛି? ଆମେ ବହୁ ଜ୍ଞାନୀ, ଆମ ଯୋଉ ଯୋଉ କ୍ଷେତ୍ରକୁ ଯିବା ଦେଖିବେ, ସବୁ କ୍ଷେତ୍ରରେ ଆମେ ଆଗେଇ ଥିଲେ। ଆମର ଯୋଉ ପାଠ ଥିଲା ସେତେବେଳେ ପୁରୁଣା ବିଶ୍ୱବିଦ୍ୟାଳୟ ମାନଙ୍କର କଥା, ତକ୍ଷଶିଳା, ନାଳନ୍ଦା, କାଞ୍ଚି, ଏଇସବୁ ଯୋଉ ବିଶ୍ୱବିଦ୍ୟାଳୟ ମାନେ ଥିଲା, ଜ୍ଞାନ ବିଜ୍ଞାନର କେନ୍ଦ୍ର ଥିଲା। ଜ୍ଞାନ ମାନେ କଣ? ଆଧ୍ୟାତ୍ମିକ ଚେତନା। ଆଉ ବିଜ୍ଞାନ ଭୌତିକ ଜ୍ଞାନ ଯୋଉ ଥିଲା। ଆମେ ଏତେ ଧନୀ ଥିଲେ ଯେ ବିଶ୍ୱରେ ଯେକୌଣସି ଜିନିଷ କୁହନ୍ତୁ, ଆମେ ଆଜି କହୁଛେ, ଯଦି ପଚରାଯିବ ପିଲାଙ୍କୁ, ବାବୁ ପରମାଣୁ କିଏ ଉଦ୍ଭାବନ କରିଥିଲେ, ଦର୍ଶନ ସାଙ୍ଗେ ସାଙ୍ଗେ କହିଦେବେ। ସେ କଥା ନୁହେଁ। କଣାଦ ବୋଲି ଯୋଉ ଋଷି ଥିଲେ, ସିଏ ଗୋଟେ ଉଦାହରଣ ଦେଇଥିଲେ ଯେ ଯୋଉ ଆମ ଘରେ ଯୋଉ ରନ୍ଧ୍ରରେ ଯୋଉ ଆଲୋକ ପଡ଼ିଥାଏ, ସୂର୍ଯ୍ୟ ଆଲୋକ ପଡ଼ିଥାଏ, ତାର ଧୂଳି କଣାର 60 ଭାଗ କଲେ ସେ ହେଲା ପରମାଣୁ। ଦର୍ଶନ ତ କେତେ ଦିନର କଥା, ଏଇ 1600, 1700 କି 1800 ମସିହାର, ତାର 1000 2000 ବର୍ଷ ପୂର୍ବରୁ ଆମେ ଜାଣିଛେ। କିନ୍ତୁ ଆମେ ତାକୁ କଣ କରିଛେ ନା, ଯେତେବେଳେ ଆମେ 326ରୁ ଆରମ୍ଭ ହେଲା ଆମର ସ୍ୱାଧୀନତା ସଂଗ୍ରାମ, 1947 ଆମେ ସ୍ୱାଧୀନ ହେଲେ। ଦୀର୍ଘ 1621 ବର୍ଷ ଆମେ ଲଢ଼େଇଛେ। ଆମେ ସମସ୍ତେ ଜାଣିଛେ ଯେ ସ୍ୱାଧୀନତା ସଂଗ୍ରାମରେ 1857 ସିପାହୀ ବିଦ୍ରୋହ, ସେ କଥା ନୁହେଁ। 326 ଦିନ ଆଲେକ୍ଜାଣ୍ଡାର ସହିତ ପୂର୍ବ ଲଢ଼େଇ ହେଇଥିଲା, ସେଇଦିନ ସ୍ୱାଧୀନତା ସଂଗ୍ରାମ ଆମର ଆରମ୍ଭ ହେଲା। ସେତେବେଳେ ସେମାନେ ଆକ୍ରମଣ କଲେ, ମୋଗଲ ସମୟରେ ଆକ୍ରମଣ ହେଲା, ସେ ସମୟରେ ବି ଆମର କିଛି କ୍ଷତି ହେଇନଥିଲା। ଆମେ କିଛି ଧର୍ମାନ୍ତରିତ ହେଇଯାଇଛେ, କିନ୍ତୁ ଆମ ସଂସ୍କୃତି ଯାଇନଥିଲା। ଯେତେବେଳେ ଇଂରେଜ ଶାସନ ଆରମ୍ଭ କଲା, ସେଇ ସମୟରେ ଆମର ସବୁ କିଛି ଶେଷ ହେଇଗଲା। ମ୍ୟାକଲେ ବୋଲି ଯୋଉ ଲୋକଟି ଆସିଲା 1835 ମସିହାରେ, ସେ ପ୍ରଥମ ଆରମ୍ଭ କଲା କଣ? ସେ ଆସିକି ଦେଖିଲା ଯେ ଆରେ, ଏତେ ଆକ୍ରମଣ କରିବି, ଏ ସଂସ୍କୃତି ବଞ୍ଚି ରହିଛି, ସେମାନେ ଏକାଠି ରହିଛନ୍ତି, ତାହେଲେ ଏମାନେ କଣ ଅଛି ଯେ ଏଠାରେ ଏମାନେ ଆଗେଇ ଯାଉଛନ୍ତି?
ସେ ଦେଖିଲା ଯେ ଯୋଉ ଚାଟଶାଳୀ ଆଉ 3 ଲକ୍ଷରୁ ଉପରେ ଚାଟଶାଳୀ, ଗୁରୁକୁଳ, ଏତେ ବଡ଼ ବିଶ୍ୱବିଦ୍ୟାଳୟ, ଆରେ ଏଇଠି ତାଙ୍କର ସଂସ୍କୃତି ରହିଛି। ଯଦି ଏ ସଂସ୍କୃତିକି ମାରିଦେବା, ତାର ସଂସ୍କୃତି ମାରିବାର ମୂଳ ମନ୍ତ୍ର କଣ? କହିଲା ସଂସ୍କୃତ ହିଁ ମାରିଦେବା। କଣ ପାଇଁ ସଂସ୍କୃତ ମାରିଦେବା? ଆମେ ବହୁ ଭାଷାଭାଷୀ ଲୋକର, ଆମେ ବହୁ ଭାଷାଭାଷୀ ଥିଲେ। ଆପଣ ଦକ୍ଷିଣରେ ଅଲଗା ଭାଷା, ପଶ୍ଚିମରେ ଅଲଗା ଭାଷା, ଉତ୍ତରରେ ଅଲଗା, ପୂର୍ବରେ ଅଲଗା। ତେଣୁ ସବୁ ଭାଷାକୁ ଆମର ଯେତେ ଯଦି ଆମେ ଦେଖିବା ଗ୍ରନ୍ଥ, ପୁରୁଣା ଗ୍ରନ୍ଥ ଯେତେ ପୋଥିରେ ଥିଲା, ସବୁ ଗୁଡ଼ା ସଂସ୍କୃତରେ ହିଁ ଥିଲା। ତେଣୁ ଆମର ଯୋଉ କମନ ଲାଙ୍ଗୁଏଜ ଥିଲା ସଂସ୍କୃତ। ତେଣୁ ଆମେ ଯେତେବେଳେ ଆମ ଆମ ଭିତରେ ଭାଷାନ୍ତର କରୁଥିଲେ, ଆମେ ସଂସ୍କୃତରେ କହୁଥିଲେ। କହିଲା ଆରେ ସଂସ୍କୃତକୁ ମାରିଦେବେ, ସଂସ୍କୃତି ଶେଷ। ତେଣୁ ସେ କହିଲା କଣ, କିଛି ବୁଦ୍ଧିଜୀବୀଙ୍କୁ ନେଇକି କହିଲା ଏ ସଂସ୍କୃତି, ଏ ସଂସ୍କୃତ ଡେଡ୍ ଲାଙ୍ଗୁଏଜ, ତୁମେ ବାହାର ଦେଶରେ ଯିବ ମଣିଷ ହେଇପାରିବନି, କେହି ତୁମ କଥା ବୁଝିବେ ନାହିଁ। କିନ୍ତୁ ସେ ଜାଣିନଥିଲେ ଯେ କଣ ପାଇଁ କରୁଛି। ଯେତେବେଳେ ଆମର ପ୍ରଥମ ଆରମ୍ଭ କଲା ଗୁରୁକୁଳ ବନ୍ଦ କର, ତାପରେ ୟୁନିଭର୍ସିଟି ସବୁ ଶେଷ, ତାପରେ ଆରମ୍ଭ କଲା ତାଙ୍କ ପାଠ। କୋଉ ପାଠ ନା ସେଇ ଯୋଉ ତାଙ୍କର ଯୋଉ ଥିଲା ଇଂରେଜ ମାଧ୍ୟମ ପାଠ, ସେ କହିଲେ ଯଦି ଏଠି ଶିକ୍ଷିତ ବି ଏମାନେ ହେବେ, ଏମାନେ ଯଦି ଶିକ୍ଷିତ ହେବେ, କେବଳ ଶିକ୍ଷାରେ ଶିକ୍ଷିତ ହେବେ, କିନ୍ତୁ ମୁଣ୍ଡରେ ଉନ୍ନତି କରିପାରିବେନି, ସେ କେବେ ନିଜ ଦେଶ ପାଇଁ ଭଲ କଥା ଚିନ୍ତା କରିପାରିବେନି, ସେ ସବୁବେଳେ ଆମର ଅନୁଗତ୍ୟ ହେଇକି ରହିବେ। ଯାହା ସ୍ୱାଧୀନତା ପରେ ମଧ୍ୟ ହେଲା ସେଇଆ। ତେଣୁ କିଛି ବୁଦ୍ଧିଜୀବୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କିଛି ପ୍ରଚାରକ ତାଙ୍କ ବସିଲେ, ଚିନ୍ତନ କଲେ, ଆରେ ଏହା କଲେ ତ ଆମେ ସବୁ ପିଲା ପଢିଲେ ଆମ ଭାରତବର୍ଷକୁ କେହି ଭଲ ପାଉନା, ତାହେଲେ କରିବ କିଏ? ଶେଷରେ ନାନାଜୀ ଦେଶମୁଖ ବୋଲିକି ଜଣେ ବରିଷ୍ଠ ବିଭାଗ ପ୍ରଚାରକ ଥିଲେ, ସେ ତାଙ୍କର ଚିନ୍ତନରେ ପକ୍କି ବାଗ ଠାରେ ପ୍ରଥମ ଆରମ୍ଭ ହେଲା 1952 ମସିହାରେ, ଏବଂ ତା ପରଠାରୁ ଅଦ୍ୟାବଧି ଚାଲିଛି ଏ ବିଦ୍ୟାଳୟ। ସେ ବି ଚିନ୍ତନ କରିନଥିଲେ, ସେ ନାଗପୁରରେ ଯାଇକି ଚିନ୍ତନ କରିନଥିଲେ ଯେ ଆରେ ଏ ବିଦ୍ୟାଳୟ ଏତେ ବଢିବ ବୋଲି। ବର୍ତ୍ତମାନ ବିଦ୍ୟାଳୟ ବହୁତ ବଢି ଯାଇଛି। ବର୍ତ୍ତମାନ କାମ ଆସିଛି କଣ ନା ଆମେ ତାକୁ ଯତ୍ନ ନେବା ଦରକାର। ଆମେ ଶିଶୁ ମନ୍ଦିର କରିଦେଇଛେ, ଆମେ ଆମ ପିଲାଙ୍କ ପାଇଁ କଣ କରୁଛେ ତାର ଚିନ୍ତନ କରିବା ଦରକାର। ଗୁରୁଜୀ ଗୁରୁମା ସମସ୍ତେ ଆମେ ଲାଗିଛେ, ଆମେ ସମସ୍ତେ କାମ କରୁଛେ। ସମସ୍ତେ କଣ ପାଇଁ କାମ କରୁଛେ ନା ଏଇଠି ଯୋଉ ଶିଶୁ ବାହାରିବେ ଏ ଦେଶ ପାଇଁ କାମ କରିବେ, ଦେଶ ପାଇଁ ଚିନ୍ତନ କରିବେ, ଦେଶର ଭଲ କଥା ଚିନ୍ତା କରିବେ, ଅନ୍ୟ ଦେଶ ପାଇଁ ଚିନ୍ତା କରିବେ ନାହିଁ। ଯେମିତି ବିନ୍ଦୁ ବିନ୍ଦୁରୁ ସିନ୍ଧୁ ସୃଷ୍ଟି, ସିନ୍ଧୁର ଲକ୍ଷ୍ୟ ସମୁଦ୍ରରେ ମିଶିବା ପାଇଁ, ତାର ଲକ୍ଷ୍ୟ ହେଲା ସମୁଦ୍ରରେ ମିଶିବ। ତେଣୁ ଆମେ ସବୁ କାର୍ଯ୍ୟକର୍ତ୍ତା ସେ ଗୋଟିଏ ଲକ୍ଷ୍ୟରେ ଚାଲିଛେ ଯେ ଏଇ ପିଲାମାନେ ମଣିଷ ହୁଅନ୍ତୁ, ଏଇ ପିଲାମାନେ ଯାଆନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ଦେଶ ମାତୃକାକୁ ଭଲ ପାଆନ୍ତୁ। ଗୋଟିଏ ଫେସବୁକରେ ସେଦିନ ବୁଲୁଥିଲା, ଗୋଟେ ଉତ୍ତରପ୍ରଦେଶରେ ଗୋଟେ ଆମ ଶିଶୁ ମନ୍ଦିର ଛୁଆ, ବିଦ୍ୟା ମନ୍ଦିର ଛୁଆ କିଛି ପଇସା ପାଇଯାଇଥିଲେ। ସେ ପଇସା ସାଙ୍ଗେ ସାଙ୍ଗେ ସେ ଜଣେ ପୋଲିସକୁ ଦେଲେ, କହିଲେ ଆଜ୍ଞା ଏଇ ପଇସା ମୁଁ ପାଇଛି, ଆପଣ ନିଅନ୍ତୁ। ତ ସେ ସେଇଠି କହିଥିଲେ, ତୁମେ ବାବୁ କୋଉଠି ପଢୁଛ? କହିଲା ମୁଁ ଶିଶୁ, ମୁଁ ଜାଣିଛି ତୁମେ, ମୁଁ ସେଇଥିପାଇଁ ଚିନ୍ତା କରି ପଚାରୁଥିଲି, ତୁମେ ଶିଶୁ ବିଦ୍ୟା ମନ୍ଦିର ନିଶ୍ଚୟ ପିଲା ଥିବ। ସିଏ ସେଇଠି କହିଲେ, ଆପଣମାନେ ଦେଖନ୍ତୁ ଏଇ ଶିଶୁ ପିଲାକୁ, ଏ ସପ୍ତମ ଶ୍ରେଣୀରେ ପଢୁଛି, ମୁଁ ଜାଣେ ନା ଏମାନେ IAS ହେବେ କି OAS ହେବେ କି IPS ହେବେ କି କଣ ହେବେ, କିନ୍ତୁ ଭଲ ମଣିଷଟେ ହେବ। ସେ ସେଇ ତାଙ୍କର ଥିଲା ଉକ୍ତି। ତେଣୁ ଆମେ ଯୋଉ କାମ କରେଇବା, ପିଲାଙ୍କ ପ୍ରତି ଉଦାହରଣ ଦେବା। ଥରେ ଗୁରୁଙ୍କ ପାଖକୁ ଆସିଥିଲେ ଜଣେ ଛୁଆକୁ ନେଇକିରି ସ୍ୱାମୀ ବିବେକାନନ୍ଦ ପାଖକୁ, ଯେ ତାକୁ ଦେଖେଇବା ପାଇଁ। ସେ ସେଇଠି ଛୁଆକୁ ଦେଖେଇଲେ, କହିଲେ ଆଜ୍ଞା ୟାକୁ ଏଇ ରୋଗ ଛାଡୁନାହିଁ। ସ୍ୱାମୀ ବିବେକାନନ୍ଦ କହିଲେ ମାସେ ପରେ ଆସିବ ମା, ମୁଁ ତାର ନିରାକାର କରିଦେବି। କଣ ପାଇଁ ନା ସେଇ ଯୋଉ ରୋଗ ହେଇଛି ସେ ଚିନି ଖାଇବା ଛାଡ଼ିବା ଦରକାର। ତ ସିଏ କହିଲେ ମାସେ ପରେ ଆସିବ, ମାନେ ସେ ନିଜେ ଚିନି ଖାଇବା ଛାଡ଼ିଦେଲେ। ଯୋଉଦିନ ସେ ଚିନି ଖାଇବା ଛାଡ଼ିଦେଲେ, ଜାଣିଲେ ଯେ ମୁଁ ଚିନି ନ ଖାଇଲେ ବି ଚଳିଯିବ, ସେଇଦିନ ହିଁ ତାଙ୍କୁ ଡାକିଲେ ମାସେ ପରେ, କହିଲେ ମା ଏଇ ଚିନି ତାକୁ ଖାଇବାକୁ ଦେବ ନାହିଁ। ଏ କହିବାର ଉଦାହରଣ ହଉଛି, ମୁଁ ଯଦି ନ କରିବି ତାହେଲେ ସେ କରିବ କେମିତି? ଆଜ୍ଞା ଗୋଟିଏ ଜିନିଷ ହେଲା, ଗଙ୍ଗା ବାହାରିଗଲା ହିମାଳୟରୁ, ହିମାଳୟରୁ ବାହାରିଛି, କେତେ ଘାତ ପ୍ରତିଘାତରେ ବି ଆସିକିରି ସମୁଦ୍ରରେ ମିଶିଛି। କେତେ ବଡ଼ ପ୍ଲେନ ଜାଗା ପାଇଛନ୍ତି, ପାହାଡ଼ ପାଇଛନ୍ତି, ପର୍ବତ ପାଇଛନ୍ତି, ଖାଲୁଆ ଜାଗା ପାଇଛନ୍ତି, ପଥରରେ ରୋକି ଯାଇଛନ୍ତି ବହୁତ ଜାଗା, କିନ୍ତୁ ତାଙ୍କର ଲକ୍ଷ୍ୟ କଣ ଥିଲା? ସମୁଦ୍ରରେ ମିଶିବି, ମୁଁ ନିଶ୍ଚୟ ମିଶିବି।
ଯେମିତି ଏଇ କାର୍ଯ୍ୟକର୍ତ୍ତା ଆମେମାନେ ସମସ୍ତେ ଅଛେ, ଆମମାନଙ୍କର ଯଦି ଲକ୍ଷ୍ୟ ଗୋଟିଏ ହେବ, ତାହେଲେ ଆମେ ନିଶ୍ଚୟ ଏ କାମ କରିକି ଦେଖେଇଦେବା। ବେଳେବେଳେ ମନରେ ବି ଶଙ୍କା ଆସେ ଯେ ଆମେ ପାରିବୁ ନା। ଲକ୍ଷ୍ୟ ଯଦି ଠିକ ଅଛି, ନିଶ୍ଚୟ ପାରିବ। ପିଲାମାନେ, ଶିଶୁ ଭାଇ ଭଉଣୀମାନେ କେହି ଶୁଣିବା ପାଇଁ ରାଜି ନାହାନ୍ତି ଏଠି। ତେଣୁ ଇଏ ଫଙ୍କସନରେ ଭାଇମାନେ ଇଆଡ଼େ ଶୁଣିବା, ତୁମ ପାଇଁ ଗପଟିଏ। ଇଆଡ଼େ ଇଆଡ଼େ। ମୁଁ ଥରେ ଉଜ୍ଜୈନ ଯାଇଥିଲି, ଶୁଣି ସାର। ଉଜ୍ଜୈନ ଗଲାବେଳେ ସେଠିକା ଯୋଉ ଶିଶୁ ବିଦ୍ୟା ମନ୍ଦିର 12th class ଯାଏ ଅଛି, ମାନେ ଦଶମ, ଏକାଦଶ, ଦ୍ୱାଦଶ, ସେ ବିଦ୍ୟା ମନ୍ଦିରରେ 2500ରୁ ଅଧିକ ପିଲା। ଶୁଣିବା, ଇଆଡ଼େ ସବୁ ଶୁଣିବା। ଓ ଭାଇ, ତ 2500ରୁ ଅଧିକ ପିଲା, କିନ୍ତୁ ଶବ୍ଦ ନାହିଁ। କଣ ପାଇଁ? ଯାଇକି ବୁଲି ଗଲା ବେଳକୁ ଦେଖିଲା ବେଳକୁ କେହି ଗୁରୁଜୀ ଗୁରୁମା ଯାଇନାହାନ୍ତି ବିଦ୍ୟାଳୟକୁ, କୌଣସି ଗୁରୁଜୀ ଗୁରୁମା ଯାଇନାହାନ୍ତି, କୌଣସି କ୍ଲାସ ନାହାନ୍ତି। ସେମାନେ ତାଙ୍କର ଗୋଟେ ଚାଲିଛି ବୈଠକ, ସେଠି ଚାଲିଛି। ତାହେଲେ ବିଦ୍ୟାଳୟ ଚାଲୁଛି କେମିତି? ଏ ଶିଶୁମାନେ କେମିତି ଚୁପ୍ ରହିଛନ୍ତି? ଦେଖିଲା ବେଳକୁ କଣ ହେଇଛି? ଉପର ଶ୍ରେଣୀର ପିଲା ତା ତଳ ଶ୍ରେଣୀ କ୍ଲାସକୁ ସେ ଜଗିଛନ୍ତି। ଯିଏ ଭଲ ଭଲ ପାଠ ପଢୁଥିବା ପିଲା ଯୋଉମାନେ ଅଛନ୍ତି, ସେମାନଙ୍କୁ ସବୁ ଦାୟିତ୍ୱ ଦିଆହେଇଛି। ଶିଶୁ ଭାରତୀ ଯୋଉ ଦାୟିତ୍ୱ ତାଙ୍କୁ ଦିଆହେଇଛି ଶୃଙ୍ଖଳା ଦାୟିତ୍ୱ। ସେ କଣ କରିବେ? ଯେତେବେଳେ ଗୁରୁଜୀ ନଥିବେ କିମ୍ବା ଗୁରୁମା ନଥିବେ, ସେ ସମୟରେ ତଳ ଶ୍ରେଣୀର ତାଙ୍କ ସାନ ଭାଇମାନଙ୍କୁ ଶିଖେଇବେ ଏବଂ ଶୃଙ୍ଖଳା ରଖିବେ। ଶବ୍ଦ ନାହିଁ, 2500 ପିଲା, ଶବ୍ଦ ନାହିଁ। ଆମେ 100 ପିଲା ବସିଛେ, ପାଟି ହଉଛି ବହୁତ। ଆମକୁ କଣ ଅନ୍ୟମାନେ କହିବେ? ଆମେ ଆଜି 25 ବର୍ଷ ଉପରେ ପଦାର୍ପଣ କଲେଣି। ଗୋଟିଏ ଗପ ଶୁଣ। 10ଟି ପିଲା ଥିଲେ, 1ରୁ 0, 1 2 3 9 ପରେ 0। ସେ 10 ପିଲା କଣ ହେଲା, ଦିନେ 9 ସଂଖ୍ୟା 8 ସଂଖ୍ୟାକୁ ଦେଲା। ତାପରେ ଯେମିତି ବାଡେଇଛି, କହିଲା କଣ ପାଇଁ ମାରିଲୁ? କହିଲା ମୁଁ 9 ସଂଖ୍ୟା, ମୁଁ ତୋଠୁ ବଡ, ମୁଁ ଯାହା କରିବି ତୁ ଶୁଣିବାକୁ ବାଧ୍ୟ, ମୁଁ ଯାହା କରିବି ତାହା ଠିକ ଅଛି, ତୁ କିଛି କହିପାରିବୁନି। ସିଏ ଗଲା ବଡର ଦେଖିକି 8 ଗଲା, ମୁଁ ମାଡ଼ ଖାଇଛି ନା, 7କୁ ବି ଦେଲା। ତାପରେ ସେମିତି ସମସ୍ତେ ଏମିତି ମାରି ମାରି ଆସିଲେ, 1 ନମ୍ବର ପହଞ୍ଚିଗଲେ। 2 ମାରିଲେ 1, ଶେଷରେ 1 କହିଲା। ତ 1 ଯେତେବେଳେ ତା ପାଖକୁ ଆସିଗଲା, ମାଡ଼ ହେଇଗଲା ତା ଉପରେ, ଶୂନ ବିଚରା ସେ ଡରିବାରେ ଲାଗିଲା। ସେ ଡରି ଡରି ଥରି ଥରି ଅଲଗା ଜାଗାକୁ ପଳେଇ ଯାଇଥିଲାଣି। କହିଲା ନା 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 ନା, ତୁ ଶୁଣ, ତୁ ମୋ ସାନ ଭାଇଟା ପରା, ତୁ ଏମିତି ଡରୁଛୁ କାହିଁକି ମତେ? ତେଣୁ ସେ କଣ କଲା, ତାର ଡାହାଣ ପାଖରେ ତାକୁ ବସେଇକି ତା କାନ୍ଧରେ ହାତ ଦେଇଦେଲା। କଣ ହେଲା? 1ରେ 0 କାନ୍ଧ ଦେଲେ କଣ ହବ? କଣ ହେଲା? 10। ତେଣୁ ଯଦି ସମସ୍ତେ ଆମେ ନ ମାରିକିରି କାନ୍ଧ ଦେଇକି ସାନ ଭାଇମାନଙ୍କୁ ଭଉଣୀମାନଙ୍କୁ ନେବା ହାତରେ, ତାହେଲେ ସିଏ 10 ହବ। ତେଣୁ ଆମେ ସବୁବେଳେ ବଡ ଭାଇ ଭଉଣୀ ସାନ ଭାଇ ଭଉଣୀ ମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ଏବଂ ଆମେ ବି ବଡ ଭାଇ ଭଉଣୀ ମାନେ ସାନ ଭାଇ ମାନେ କିନ୍ତୁ ଦୁଷ୍ଟ ନ ହେବେ ସେଇଥିପାଇଁ ଚିନ୍ତନ ବି କରିବା ଦରକାର। ଗୁରୁଜୀ ଗୁରୁମା ମାନଙ୍କର ବହୁତ କାମ ରହିଛି। ସୁ ଆଚରଣ ଇତି ଆଚାର୍ଯ୍ୟ, ଆମର ଚାଲିଚଳନ ହାବ ଭାବରେ ହିଁ ଗୁରୁଜୀ ଗୁରୁମା ହେଇଛି। ଆମେ ଗୁରୁଜୀ ଗୁରୁମା ନ କହିକିରି ଆଚାର୍ଯ୍ୟ ଆଚାର୍ଯ୍ୟ କୁହାହେଇଛି। ତେଣୁ ଆମମାନଙ୍କୁ ସମସ୍ତେ ଶିଶୁମାନେ ଦେଖୁଛନ୍ତି, ତେଣୁ ଆମେ ସେଇ ଅନୁସାରେ କାମ ବି କରିବା ଦରକାର। ଆମେ ଏମିତି କାମ କରିବା, ଠିକ ଅଛି, ଆମେ ବହୁତ ବଡ଼ ଲୋକ ନୁହେଁ କି ଆମ ପାଖରେ ପଇସା ନାହିଁ। ଏଠି ଆମେ ସବୁ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ବସିଛେ, ଆମେ ମାନେ ବି ଚିନ୍ତନ କରିବା ଦରକାର। ଆମର ସାନ ଭାଇ ଭଉଣୀ ଅଛନ୍ତି ଗୁରୁଜୀ ଗୁରୁମା ମାନେ, ସେମାନେ କିନ୍ତୁ ଅଧିକରୁ ଅଧିକ ଟିକେ ପାଆନ୍ତୁ, ତାର ବି ଚିନ୍ତନ କରିବା ଦରକାର। ବିଦ୍ୟାଳୟ 25 ବର୍ଷ ହେଇଗଲାଣି, ଆମେ ଏଠି ବସିଛେ, ଆମ ପରିବାରର କଥା କହୁଛି। ମୋତେ କାହିଁକି ଠିକ ଲାଗିଲା ନାହିଁ, ବହୁତ ଜିନିଷ ଏଠି ଅଭାବ ପଡ଼ି ରହିଛି। ତେଣୁ ମୁଁ ସମ୍ପାଦକ ମହାଶୟଙ୍କୁ ଯୋଉ ଯୋଉ ଜିନିଷ ଟିକେ ଟିକେ ଦେଲା ମୁଁ କହିଦେଇଛି, ଆଉ ମୁଁ ବିଶେଷ କିଛି କହିବା ପାଇଁ ଚାହିଁବି ନାହିଁ। ଆଉ ଗୁରୁମା ମାନେ, ଆମ ଯୋଉ ଅଭିଭାବିକା ମାନେ ଅଛନ୍ତି, ଅଭିଭାବିକା ମାନେ ଟିକେ ଶୁଣନ୍ତୁ। ଏ ଶିଶୁ ଆପଣଙ୍କ ପାଖରେ ଅଛି, ଶିଶୁ ବିଦ୍ୟା ମନ୍ଦିରରେ 4ରୁ 6 ଘଣ୍ଟା ଶିଶୁ ରହୁଛି, କିନ୍ତୁ 18 ଘଣ୍ଟା ସେଇଠି ଆପଣମାନଙ୍କ ପାଖରେ ରହୁଛନ୍ତି। ଏଇ ଯେ 18 ଘଣ୍ଟା ଯୋଉ ଆପଣଙ୍କ ପାଖରେ ରହିଲା, ଆପଣମାନେ ତାଙ୍କର ଦେଖନ୍ତୁ, ଇଏ ବିଦ୍ୟାଳୟରୁ ଯାଇକିରି ସେ କୋଉ ଆକାର ବ୍ୟବହାର କରୁଛି। ଆମେ ଯୋଉ ଶିଖଉଥିବା ମନ୍ତ୍ର ଆମେ ଯୋଉ ରହିଛେ, କରାଗ୍ରେ ବସତେ ଲକ୍ଷ୍ମୀ, ଏଇ କରୁଛନ୍ତି କି ନାହିଁ?
ଆମେ ଏ ମା ମାଟିକୁ ସେ ସମ୍ମାନ ଦେଖାଉଛନ୍ତି କି ନାହିଁ? ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁପତି ନମସ୍ତୁଭ୍ୟମ ପାଦ ସ୍ପର୍ଶം କ୍ଷମସ୍ୱ ମେ। ମୁଁ ଯେତେବେଳେ ମାଟିରେ ପାଦ ଦଉଛି, ସେତେବେଳେ ମୁଁ ନମସ୍କାର କରୁଛି କି ନାହିଁ ଦେଖନ୍ତୁ, ସନ୍ଧ୍ୟା ଦୀପ ସେ ଜାଳୁଛନ୍ତି କି ନାହିଁ ଦେଖନ୍ତୁ, ତେବେ ଯାଇକି ହେବ। ଗୁରୁଜୀ ଗୁରୁମାଙ୍କୁ ଆସିକି ଆପଣମାନେ ତାହା ଜଣାନ୍ତୁ ଯେ ଆମ ଏ ଶିଶୁମାନେ ଏହା କରୁନାହାନ୍ତି। ଇଏ ନ କଲେ କ'ଣ ହବ ଜାଣିଛନ୍ତି? ସେ ଯୋଉ ଆମେ ଯୋଉ ଭାବନା ନେଇକି ଏଠି କରିଛେ, ତାହା କେବେ ପ୍ରତିଫଳିତ ହେବ ନାହିଁ। ସମସ୍ତେ ଆମେ ରହିଛେ ଏଠି। ମାତା ଭୂମି ପୁତ୍ର ଅହಂ ପୃଥିବ୍ୟା। ଆମେ ଏଇ ଯୋଉ ମାଟିରେ ଜନ୍ମ ନେଇଛେ, ଏଇ ଜନ୍ମ ମାଟି ହିଁ ମୋର ମା। ମା ତ ଜଣେ ଜନ୍ମ ଦେଇଛି, ଆଉ ଏ ଜନ୍ମ ମାଟି ବି ମୋର ମା। ତାର ସର୍ବାଙ୍ଗୀନ ଉନ୍ନତି ଆମର କଳ୍ପନା। ରାମଚନ୍ଦ୍ର କଣ କହିଥିଲେ? ଅପି ସ୍ୱର୍ଣ୍ଣମୟୀ ଲଙ୍କା ମେ ନ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସିଏ ଯୁଦ୍ଧ ଜିତି ସାରିଲା ପରେ ସେ ଯେତେବେଳେ ସମୁଦ୍ରରେ ରହିଲେ, ଯେତେବେଳେ ଲଙ୍କାରେ ସ୍ୱର୍ଣ୍ଣମୟୀ ଲଙ୍କା, ସ୍ୱର୍ଣ୍ଣରେ ଭର୍ତ୍ତି, ଧନରେ ଭର୍ତ୍ତି, କିନ୍ତୁ ତାଙ୍କ ମନ ସେଠି ନେଇ। କୋଉଠି ମନ ଥିଲା? ମନ ଥିଲା ଯାଇକିରି ନିଜ ରାଜ୍ୟ ଅଯୋଧ୍ୟାରେ। ତେଣୁ ଯେତେ ଯାହା ଧନ ଥାଉ, ଯାହା ଥାଉ, ଆମେ ସବୁବେଳେ ମନେ ରଖିବା ନିଜର ଜନ୍ମ ମାଟି। ଜନ୍ମ ମାଟିର ଉତ୍ତମ ଛାତ୍ର ସବୁବେଳେ ମନେ ରଖିବ, ପରିବାରର ନାଁ ରଖିବ, ବିଦ୍ୟାଳୟର ନାଁ ରଖିବ, ଗାଁର ନାଁ ରଖିବ, ଦେଶର ନାଁ ରଖିବ ଏବଂ ସବୁଠାରୁ ଉନ୍ନତତର ପିଲାଟିଏ ହେବ। ତେଣୁ ଏତିକି କହି ମୋର ବକ୍ତବ୍ୟ ଆଜି ଏଇଠି ଶେଷ କରୁଛି। ଭାରତ ମାତା କି ଜୟ।
ଆପଣଙ୍କର ଅଭିଭାଷଣ ବକ୍ତବ୍ୟ କଲେ। ପିଲାମାନେ, ଗୁରୁମା ମାନେ, ଗୁରୁଜୀମାନେ, ଅଭିଭାବକମାନେ ଯଦି ତାହାକୁ ଗ୍ରହଣ କରିବେ, ନିଶ୍ଚିତ ଜୀବନ ସାର୍ଥକ ହେବ ବୋଲି ଆମେ ଆଶା କରିବା ଏବଂ ଅତିଥିଙ୍କର ସୁନ୍ଦର ଅଭିବ୍ୟକ୍ତିକୁ ମନେ ରଖିବା, ଜୀବନକୁ ଗଢ଼ିବା, ଏଇ ଆଶା ଆମେ ରଖିବା। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଉ ଗୋଟିଏ ଘୋଷଣା, ଯେଉଁ ପିଲାମାନଙ୍କ ଉଦ୍ଦେଶ୍ୟରେ ଆମର ମୋତିଲାଲ ଦାସ ମହୋଦୟ ଯେଉଁ ଟଙ୍କା ରଖିଥିଲେ, ପୁରସ୍କାର ପିଲାମାନଙ୍କୁ ଦିଆଯାଉଥିଲା। ଦଶମ ଶ୍ରେଣୀରେ ଯିଏ ପ୍ରଥମ ହେଉଥିଲେ ସେମାନଙ୍କୁ 1000 ଟଙ୍କା ଦିଆଯାଉଥିଲା। ସେ ପୁରସ୍କାର ରାଶିକୁ ବଢ଼େଇ ଦିଆଯାଇଛି ସ୍କୁଲ ତରଫରୁ, ତାହାକୁ 1500 ଟଙ୍କା କରାଯାଇଛି। ଏବଂ ଯେ NRTS ପ୍ରଥମ ଯେଉଁମାନେ ହେଉଥିଲେ ନବମ ଶ୍ରେଣୀରେ 500 ଟଙ୍କା ଦିଆଯାଉଥିଲା, ତାକୁ 1000 ଟଙ୍କା କରାଯାଇଛି। ଏବଂ ଏହି ଟଙ୍କା ବିଗତ 4 ବର୍ଷ ତଳୁ ଯେଉଁ ପିଲାମାନଙ୍କୁ ଦିଆଯାଇ ନାହିଁ, ଏହି ଅଗ୍ରିମ ଅର୍ଥରାଶି 1500 ଏବଂ NRTS 1000 ଟଙ୍କା 4 ବର୍ଷ ତଳର ପିଲାମାନଙ୍କୁ ଏହି ମଞ୍ଚରେ ଦିଆଯିବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜି ମଞ୍ଚର ମୁଖ୍ୟ ବକ୍ତା ଡକ୍ଟର ପୁଷ୍ପାରାଣୀ ଅଛି। ବର୍ତ୍ତମାନ ତାହେଲେ ବ୍ୟକ୍ତିଗତ ଗୀତ ଗୋଟେ ପରିବେଷଣ କରିବେ କୃଷିକା ମହା।
ନାମ ଯା ଭାରତ ବର୍ଷ, ଏ ମୋ ସୁନାର ଦେଶ। ନାମ ଯା ଭାରତ ବର୍ଷ, ତାର ମାଟି ପାଣି ପବନରେ, ତାର ମାଟି ପାଣି ପବନରେ।
ଧର୍ମ ସମତାର ଭରା ମୋରି କଥା, ଏ ମାଟି ତ କହେ କଥା, କହେ ଅନେକ ଗାଥା। ଶାନ୍ତି ଧର୍ମ ସମତାର ଭରା ମୋରି କଥା। ଉଡ଼େ ତ୍ରିରଙ୍ଗା ଦେଶେ ମୈତ୍ରୀ ଏକତା ଭାସେ, ଉଡ଼େ ତ୍ରିରଙ୍ଗା ଦେଶେ ମୈତ୍ରୀ ଏକତା ଭାସେ, ମନ ହେଉଛି ହରଷ, ଏଇ ମୋ ସୁନାର ଦେଶ, ନାମ ଯା ଭାରତ ବର୍ଷ, ଏଇ ମୋ ସୁନାର ଦେଶ, ନାମ ଯା ଭାରତ ବର୍ଷ, ନାମ ଯା ଭାରତ ବର୍ଷ, ନାମ ଯା ଭାରତ ବର୍ଷ।
ଧନ୍ୟବାଦ କୃଷିକା। ସୁନ୍ଦର କଣ୍ଠରେ, ସୁଲଳିତ କଣ୍ଠରେ ଏଇ ମୋ ଭାରତ ବର୍ଷ ଗୀତକୁ ଶୁଣେଇଲେ, ପିଲାମାନେ ମନ୍ତ୍ରମୁଗ୍ଧ ହେଲେ। ବର୍ତ୍ତମାନ ଆଜି ମଞ୍ଚର ମୁଖ୍ୟ ଆକର୍ଷଣ, ଆଜି ମୁଖ୍ୟ ବକ୍ତା ମାନନୀୟ ଅଧ୍ୟକ୍ଷା ମହୋଦୟ, ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟ ବାଙ୍ଗିରିପୋଷିର ଡକ୍ଟର ପୁଷ୍ପାରାଣୀ ପାତ୍ର ଅତି ସୁନ୍ଦର ଭାବରେ ମୟୂରଭଞ୍ଜ ଜିଲ୍ଲାର ଜଣେ ପ୍ରବକ୍ତା, ସୁଲେଖିକା ଡକ୍ଟର ପାତ୍ର ମହୋଦୟ, ସାହିତ୍ୟ ପ୍ରେମର ମୁଗ୍ଧ ନନ୍ଦିକା, ସାହିତ୍ୟକୁ ଭଲ ପାଉଥିବା, ପିଲାମାନଙ୍କୁ ଭଲ ପାଉଥିବା ଜଣେ ପ୍ରବକ୍ତା ଭାବରେ ସେ ଜଣାଶୁଣା। ତେଣୁ ଆଜି ସାଂସ୍କୃତିକ ସମାରୋହରେ, ରଜତ ଜୟନ୍ତୀ ସମାରୋହରେ ଏ କୁନି କୁନି ପିଲାମାନଙ୍କୁ ସୁନ୍ଦର ଭାବରେ ମ୍ୟାଡ଼ାମ ମହୋଦୟ ଟିକେ ଆଶୀର୍ବଚନ କରିବେ, ଉଦ୍ବୋଧନ ଦେବେ ଡକ୍ଟର ପାତ୍ର।
ଧନ୍ୟବାଦ। ଆମ ବାଙ୍ଗିରିପୋଷି ଅଞ୍ଚଳର ଏ ପୁଣ୍ୟତମ ପବିତ୍ର ବିଦ୍ୟା ଅଧ୍ୟୟନ ପୀଠ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ସମାରୋହ ପାଳନ ଅବସରର ଆଜି ପ୍ରଥମ ଅଧିବେଶନର ସଭାପତି ମହୋଦୟ ଡକ୍ଟର ନିର୍ମଳ ଚନ୍ଦ୍ର ସାହୁ ସାର୍, ପାଖରେ ମଞ୍ଚାସୀନ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ଅତିଥିଗଣ, ଯେଉଁମାନଙ୍କର ଶୁଭାଶିଷ ମୋ ସମେତ ଏ ଅଞ୍ଚଳର ପ୍ରତ୍ୟେକଙ୍କ ମାର୍ଗକୁ ନିଶ୍ଚିତ ଭାବରେ ନିଷ୍କଣ୍ଟକ କରେ, ଆଉ ପାଖରେ ଅଛନ୍ତି ଏ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ନନ୍ଦୀ ଗୁରୁମା, ସମ୍ମୁଖରେ ଅଛନ୍ତି ଏ ଅଞ୍ଚଳର ବରେଣ୍ୟ ବୁଦ୍ଧିଜୀବୀଗଣ, ସାମ୍ବାଦିକ ଭାଇମାନେ, ଆଚାର୍ଯ୍ୟ ଆଚାର୍ଯ୍ୟଣୀମାନେ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀଙ୍କ ପିତା ମାତା, ଅଭିଭାବକ ଅଭିଭାବିକା, ଏ ଅଞ୍ଚଳର ଜନସାଧାରଣ, ଯେଉଁମାନଙ୍କ ଆଖିର ସ୍ୱପ୍ନମାନେ ତାଙ୍କ ପରିବାରରୁ ବାହାରି ଏ ବିଦ୍ୟାଳୟରେ ସାକାର ହେବାର ଗୋଟେ ନିଶ୍ଚିତ ପ୍ରତିଶ୍ରୁତି ଆପଣମାନେ ପାଇଛନ୍ତି ବୋଲି ଏଠି ଠିଆ ହେଇଛନ୍ତି ସମସ୍ତେ, ଏବଂ ସବୁଠୁ ଶେଷରେ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ। ଆଚ୍ଛା, ପ୍ରଥମ କଥା କହି ରଖେ ପିଲାଏ, ଆପଣମାନେ ସମସ୍ତେ ବ୍ୟଗ୍ର ବ୍ୟଥିତ ହେଇସାରିଲେଣି ଯେ ମଞ୍ଚରେ ଯେଉଁମାନେ ବସିଛନ୍ତି ସେମାନଙ୍କ ଭିତରୁ ଶେଷ ଲୋକଟି କିଏ? ଆମ ଗୁରୁମା କହିସାରିଲେ, ଏଠି ଯେତେ ଜଣ ବସିଛନ୍ତି ସବୁ ଜଣେ ଜଣେ କହିସାରିଲେ।
ବାକି ଏ ଶେଷ ଲୋକଟି କେତେବେଳେ କହିସାରିବ ଆଉ ଆମେ ପ୍ରାଇଜ ନେବୁ, ସାର୍ଟିଫିକେଟ ନେବୁ, ସେୟା ଭାବୁଛ ପିଲେ? ସେୟା ଭାବୁଛ ସମସ୍ତେ? ହଁ, ମୁଁ ଜାଣିଛି। କିନ୍ତୁ ପିଲାଏ, ତମକୁ ଗୋଟେ କଥା ମନେ ପକେଇ ଦିଏ। ତମେମାନେ ଆଜି ଏଠି କାହିଁକି ବସିଛ ଜାଣିଛ? ଏଠିକାର ଦଶମ, ନବମ, ଅଷ୍ଟମ, ସପ୍ତମ, ଷଷ୍ଠ ତଳକୁ ତଳକୁ ଶ୍ରେଣୀମାନଙ୍କର ଛାତ୍ରଛାତ୍ରୀମାନେ ହୁଏତ ଯେଉଁମାନେ ନୂଆ ଥିବେ ଜାଣିନଥିବେ, ଯେଉଁମାନେ ପୁରୁଣା ସେମାନେ ତମେ ସମସ୍ତେ ଜାଣିଥିବ। ଗୋଟେ ପ୍ରକାର ଆଜି ଆମ ମହାବିଦ୍ୟାଳୟର ଜନ୍ମଦିନ, ବାର୍ଷିକ ଉତ୍ସବ। ଏୟା ନା ଛୁଆମାନେ? ବାର୍ଷିକ ଉତ୍ସବ। କିନ୍ତୁ ଏଥରର ବାର୍ଷିକ ଉତ୍ସବ ତମ ପରି ସୁନ୍ଦର ନୂଆ ପୋଷାକ ପିନ୍ଧି ଚିକ୍ ଚିକ୍ କରୁଛି। କଣ ପାଇଁ? ଆଜି ତାର 25ତମ ଜନ୍ମଦିନ। ଜାଣିଛ ପିଲେ, ତମେ ମାତ୍ର 10 କି 12 ବର୍ଷର ବୟସର ହେଇଥିବ, କିନ୍ତୁ ତମେ ଯୋଉ ବିଦ୍ୟାଳୟର କୋଳରେ ବଢୁଛ, ସେ ବିଦ୍ୟାଳୟ ଆଜି 25 ବର୍ଷ ବୟସର। ଆଉ ଏ 25 ବର୍ଷ ବୟସର ବିଦ୍ୟାଳୟକୁ ଏଡ଼େ ସୁନ୍ଦର ସଜେଇଛନ୍ତି, ତା ଭିତରେ ତମମାନଙ୍କର ଏଡ଼େ ସୁନ୍ଦର କଳରବକୁ ଦୁନିଆକୁ ମୁଖରିତ କରିବାକୁ ପ୍ରଶସ୍ତ ମାର୍ଗ ଫିଟେଇଛନ୍ତି ତମରି ମା ବାବା, ଅଭିଭାବକ ଅଭିଭାବିକା, ଗାର୍ଡିଆନ୍ସ, ଆଉ ଏଇଠି ଯେଉଁମାନେ ବସିଛନ୍ତି ପ୍ରାଜ୍ଞ ବିଜ୍ଞ ମହା ମାନବଗଣ, ଯେଉଁମାନଙ୍କ ପ୍ରଚେଷ୍ଟାରେ ତମେ ଏଠି ପଢି ପାରୁଛ। ତମେ ଆଜି ସାର୍ଟିଫିକେଟଟା ପାଇବ, ନାଚରେ ଫାଷ୍ଟ ହେଇଥିବ, ଗୀତରେ ଫାଷ୍ଟ ହେଇଥିବ, ରଚନା ଲିଖନରେ ଫାଷ୍ଟ ହେଇଥିବ, ସେକେଣ୍ଡ ହେଇଥିବ, ଥାର୍ଡ ହେଇଥିବ, ଘରେ ବାରମ୍ବାର କହିଥିବ, ମା ଗୋ ମା, ଆଜି ସ୍କୁଲ ଆସିବୁ, କହିଥିବ ନିଶ୍ଚୟ, ହଁ ନା ନାଇଁ? ଆସିବୁ, ଦେଖିବୁ ତୋ ଝିଅ କେଡ଼େ ସୁନ୍ଦର ପ୍ରାଇଜ ପାଇବ। ବାବା ଆଜି ସ୍କୁଲ ଆସିବେ, ଦେଖିବେ ଆପଣଙ୍କ ପୁଅ ଆଜି ମେଡାଲ ପାଇବ। ଏ ଅଞ୍ଚଳରେ ଯେଉଁମାନେ ବିଦ୍ୟାଳୟକୁ ଗୋଟେ ସ୍ୱପ୍ନ କରି ଗଢ଼ିଥିଲେ, ତାକୁ ସାକାର କରିବାର ମାର୍ଗ ରୂପରେ ନିଜର ଝାଳ ବୁହା ଧନ ଦେଇ ତମମାନଙ୍କ ପାଇଁ ସାର୍ଟିଫିକେଟର ବ୍ୟବସ୍ଥା କରିଥିଲେ, ସେମାନଙ୍କ ଉପସ୍ଥିତିରେ ତମେ ପୁରସ୍କାର ନେବ। ତା ପୂର୍ବରୁ ମନେ ପକେଇ ଦିଏ ପିଲାଏ, ସତ କହିଲ, ତମମାନଙ୍କ ସାଙ୍ଗରେ କେତେ ଜଣଙ୍କ ମା ବାପା ଆସିଛନ୍ତି? ହାତ ଟେକ ଦେଖ, କେତେ ଜଣଙ୍କ ମା ବାପା ଆସିଛନ୍ତି? ହାତ ଉଠେଇବାକୁ କହିଲି, କେତେ କତିପୟ ସଂଖ୍ୟକ ହାତ। ଧନ୍ୟବାଦ ପିଲେ, ହାତ ପକାଅ। ମୁଁ ଆଜି ଏଇଠି ବସିଥିବା ଆମ ଉତ୍ତର ସମ୍ଭାଗର ଅଧ୍ୟକ୍ଷ ସାରଙ୍କୁ ଟିକେ ମନେ ପକେଇ ଦଉଛି। ସାର୍, ଆପଣ ଯୋଉ ଟିକେ ଆଗରୁ କହୁଥିଲେ ବିନ୍ଦୁ ବିନ୍ଦୁ ମିଶିଲେ ସିନ୍ଧୁ ହୁଏ, ଏକଥା ଏଇ ଛୁଆମାନଙ୍କର ମା ବାପା ଆମେ ସମସ୍ତେ ଶୁଣି ଶୁଣି ଆସିଛୁ ଆଜ୍ଞା। ସମସ୍ତେ ସିନ୍ଧୁର ସ୍ୱପ୍ନ ଦେଖୁ, ତା ଭିତରେ ଭୁଲି ଯାଉ ବିନ୍ଦୁର ଗୁରୁତ୍ୱ। ଏ ଯୋଉ ବିନ୍ଦୁ ମାନେ ବସିଛନ୍ତି, ଏ ସବୁ ବିନ୍ଦୁଙ୍କର ଗୋଟେ ସ୍ୱତନ୍ତ୍ର ସ୍ୱପ୍ନ ଥାଏ, ନିଜସ୍ୱ ସ୍ୱପ୍ନ ଥାଏ। ଯୋଉଠି ଯୋଉଠି ଭାରତୀୟ ଶିକ୍ଷା ବ୍ୟବସ୍ଥା ମୂଲ୍ୟବୋଧର କ୍ଷୟଶୀଳତାକୁ ଆଉ ଉତାରି ପାରିବନି ବୋଲି ଅସହାୟ ହେଇଥିଲା, ସେଇଦିନ ସାର୍ ଭାରତୀୟ RSS ଶିକ୍ଷା ସମିତି ଦ୍ୱାରା ଗଢ଼ି ଉଠିଥିଲା ସରସ୍ୱତୀ ବିଦ୍ୟା ମନ୍ଦିରର ଏ ପରିଚାଳନାଗତ ସ୍ୱପ୍ନ, ଯାହାର ଉଦ୍ଦେଶ୍ୟ ଥିଲା ଆଉ କିଛି ନୁହେଁ, ସିନ୍ଧୁ ନୁହେଁ, ସ୍ୱୟଂ ଏବ ମୃଗେନ୍ଦ୍ରତା। ମୁଁ ଜାଣିନି ଆପଣମାନେ ଏଠି ବିଦ୍ୟାଳୟର କର୍ଣ୍ଣଧାର କେତେ ଜଣ ଏ ବେଦ ବାକ୍ୟର ଅର୍ଥ ବୁଝିଛନ୍ତି ମୁଁ ଜାଣେନି। ଏଠି ପାଠ ପଢୁଥିବା ପ୍ରତ୍ୟେକ ଶିକ୍ଷାର୍ଥୀ ମାନଙ୍କର ମା ବାପା ଅଭିଭାବକ କେତେ ଦୂର ବୁଝିଛନ୍ତି ଏ ବେଦ ମନ୍ତ୍ର। ଆମେ ଜୟ ଭାରତ ମାତା କହୁ, ଜୟ ବେଦ ମାତା କହୁ, ଜୟ ସରସ୍ୱତୀ ମାତା କହୁ, କିନ୍ତୁ ଆମେ ସ୍ୱୟଂ ଏବ ମୃଗେନ୍ଦ୍ରତାର ଅର୍ଥକୁ ଏପର୍ଯ୍ୟନ୍ତ ବିଶ୍ଳେଷଣ କରିନାହୁଁ ବୋଲି ଆଜି ସିନ୍ଧୁର ସ୍ୱପ୍ନରେ ବୁଡ଼ି ଯାଉ। ତେଣୁ ପ୍ରତ୍ୟେକ ବାପା ମାଙ୍କୁ ଅନୁରୋଧ, ଆଚାର୍ଯ୍ୟ ଆଚାର୍ଯ୍ୟାନୀଙ୍କୁ ଅନୁରୋଧ, ବିନ୍ଦୁଟାକୁ ଛାଡ଼ି ଦିଅନ୍ତୁ, ବିନ୍ଦୁଟା ଭିତରେ ସେତିକି ଭରି ଦିଅନ୍ତୁ ସେ ତା ନିଜକୁ ଚିହ୍ନୁ, ନିଜକୁ ପଚାରୁ, ନିଜକୁ ଜାଣୁ। କାରଣ ଭାରତୀୟ ଶିଶୁ ଶିକ୍ଷା ସମିତିର ବେଦ ବାକ୍ୟ ସ୍ୱୟଂ ଏବଂ ମୃଗେନ୍ଦ୍ର, ତାର ଅର୍ଥ ହେଉଛି, ସ୍ୱୟଂର ଅର୍ଥ ମୁଁ, ମୃଗ ବା ମୃଗା, ସଂସ୍କୃତରେ ମୃଗ ମାନେ ସବୁଠୁ ନିରୀହ, ସବୁଠୁ ସୁନ୍ଦର, ସବୁଠୁ ୱାଇଲ୍ଡ, ବନ୍ୟ ଲାଳିତ୍ୟରେ ଯେଉଁମାନେ ଛଳ ଛଳ, ସେଇ ହରିଣୀ କୂଳ, ବଣର ସୌନ୍ଦର୍ଯ୍ୟ, ସବୁଜ ବନାନୀର ସୁଷମା ଆଉ ଶୋଭା। ସେ ମୃଗମାନଙ୍କ ଭିତରେ ଇନ୍ଦ୍ର ହଉଛନ୍ତି ରାଜା। ଯିଏ ରାଜା ଆଜ୍ଞା, ସିଏ ହରିଣ ଗୋଟେ ନୁହେଁ। ବଣର ରାଜା କିଏ ଛୁଆମାନେ? ଭେରି ଗୁଡ, କି ସୁନ୍ଦର କହୁଛ। ବଣର ରାଜା ହଉଛି ସିଂହ। ତମେ ସମସ୍ତେ ଦେଖିଥିବ ଟିଭି ପରଦାରେ ଯେତେବେଳେ ରାମାୟଣ ଦେଖୁଥିବ, ଦେଖିଥିବ ରାମଚନ୍ଦ୍ରଙ୍କୁ ଅଭିଷେକ ପର୍ବ ରାଜା ହେଲା ବେଳେ, ହଁ କି ନାହିଁ? ସବୁବେଳେ ରାଜାମାନେ ଅଭିଷେକ ପରେ ହୁଅନ୍ତି। କେତେ ଉତ୍ସବ, କେତେ ପାର୍ବଣ, କେତେ ଫୁଲମାଳ, କେତେ ବାଜା, କେତେ ତୋରଣ। କିନ୍ତୁ ଆଶ୍ଚର୍ଯ୍ୟ ହବ ପିଲାଏ, ଜଙ୍ଗଲରେ ଏଡ଼େ ସୁନ୍ଦର ସୁନ୍ଦର ସୁଷମା ବିମଣ୍ଡିତ ହରିଣ ମାନଙ୍କ ଭିତରେ ରାଜା କରିବା ପାଇଁ କେହି ସିଂହରାଜକୁ, ପଶୁରାଜକୁ ଅଭିଷେକ କରେ ନା। ତାହେଲେ ସିଂହ କେମିତି ରାଜା ହୁଏ? ସିଂହ ରାଜା ହୁଏ ନିଜସ୍ୱ ଦକ୍ଷତା, ନିଜସ୍ୱ ପୂର୍ଣ୍ଣତା, ନିଜସ୍ୱ ସମ୍ପୂର୍ଣ୍ଣତା, ଆବସଲ୍ୟୁଟ ଜିରୋ, ସମ୍ପୂର୍ଣ୍ଣ ଶୂନ୍ୟ। ତମେ ଦେଖିଥିବ ସିଂହ ଉପରେ ମୂଷା ନାଚିବାର ଫଟୋ ଦେଖିଛ ପିଲେ? ତମେ ଚିନ୍ତା କର, ଏଡ଼େ ଭୟଙ୍କର ସିଂହଟା, ଛାର ମୂଷାଟା ତା ପିଠିରେ ନାଚେ, ତାକୁ କିଛି କରେ ନା। ସିଂହ ଆ କଲେ କେ ଶହ ଶହ ମୂଷା ତା ପେଟରେ ପଶିଯିବେ, ପାଟିରେ। ମୂଷା ଆସିକି ସିଂହ ପିଠିରେ ନାଚୁଥିବାର ଫଟୋ ଦେଖିଛ ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର ଗପରେ। ସେ ଗପର ତାତ୍ପର୍ଯ୍ୟ ମୁଁ ଜାଣେନି ତମେ ମାନେ କେତେ ବୁଝିପାରିବ, କିନ୍ତୁ ଏଠି ସବୁ ଅଭିଭାବକ ଅଭିଭାବିକା ମା ବାବା ମାନଙ୍କୁ ମୁଁ କହି ରଖେ, ମନେ ରଖିଥିବେ ଆଜ୍ଞା, ସିଂହ ମୂଷାକୁ ପିଠିରେ ସେତିକି ବେଳେ ବସାଏ ଯେତେବେଳେ ତା ଭିତରେ ଆଉ କିଛି ପାଇବାର ଲାଳସା ନଥାଏ, ଭୋକ ନଥାଏ, ତୃଷା ନଥାଏ। କାରଣ ସେ ରାଜା, ସେ ଜାଣିଛି ଆଚାରରେ ଲକ୍ଷ୍ମୀ, ବିଚାରରେ ପଣ୍ଡିତ। ଏଠି ଆଚାରରେ ଲକ୍ଷ୍ମୀ ମାନେ ଧନଲକ୍ଷ୍ମୀ ନୁହନ୍ତି, ସଦାଚାର, ସତ୍ ଚିନ୍ତା, ସତ୍ ବାକ୍ୟ, ଏତିକି ଯିଏ ଅଳଙ୍କୃତ କରିଛି ନିଜର ଦେହ ମନ ଆତ୍ମାକୁ, ସେ କେବେ ଉପାସରେ ରହେନି, ସେ କେବେ ନିର୍ବସ୍ତ୍ର ହୁଏନି, ସେ କେବେ ନିର୍ବାସ ସ୍ଥାନିତ ଜଣେ ମଣିଷ ହୁଏ ନାହିଁ କି ପ୍ରାଣୀ ହୁଏ ନାହିଁ। ଠିକ ସେମିତି ଆମେ ବଡ଼ ବଡ଼ ଯୋଗ୍ୟତା ରଖିକି, ବିରାଟ ବିରାଟ ସାର୍ଟିଫିକେଟ ରଖିକି ଶିକ୍ଷକ, ଆଚାର୍ଯ୍ୟ, ଆଚାର୍ଯ୍ୟାନୀ, ଅଧ୍ୟାପକ, ପ୍ରାଧ୍ୟାପକ ହେଇଗଲେ ପଣ୍ଡିତ ହଉନା ଛୁଆମାନେ।
ପଣ୍ଡିତ ହେଲେ ପଣ୍ଡିତ ବାଡ଼ି ଧରି ଅନ୍ୟମାନଙ୍କୁ ଶାସନ କରେ, କିନ୍ତୁ ବାଡ଼ି ଧରି ଅନ୍ୟମାନଙ୍କୁ ଶାସନ କରୁଥିବା ପଣ୍ଡିତ ଭୁଲିଯାଏ, ଛୁଆଟି ଯେତେବେଳେ ତା କଥା ନ ମାନେ, ଅବାଧ୍ୟ ହୁଏ। ଖାଲି ଛୁଆ ନୁହେଁ, ତା ଚାରିପାର୍ଶ୍ୱର ପ୍ରତ୍ୟେକ ମଣିଷ ତା ସଙ୍ଗେ ବିରକ୍ତି ହେଲେ ଆରମ୍ଭ ହୁଏ ଆଚାର୍ଯ୍ୟଙ୍କ, ପଣ୍ଡିତଙ୍କ ବିରକ୍ତି, ବିରୁକ୍ତି। କାରଣ କଣ? ସେ ଏପର୍ଯ୍ୟନ୍ତ ସିଂହ ପରି ହୋଇପାରେ ନାହିଁ, ନିଜ ଭିତରର ସଂଯମକୁ ନିଜେ ଜୟ କରିପାରେ ନାହିଁ, ନିଜ ଭିତରର କ୍ରୋଧ, ଲାଳସା, ଆଶା, ଆକାଂକ୍ଷା ଏସବୁରୁ ଉର୍ଦ୍ଧ୍ୱକୁ ଯାଇପାରେ ନାହିଁ। ନିଜ ଭିତରେ ନିଜର ସିଂହଟା ଯେ ତଥାପି ଶୋଇ ଶୋଇ ଘୁମଉଛି, ସେ ଜାଣେନି। ତେଣୁ ପିଲେ, ତମକୁ କହିଦଉଛି, ତମ ବୟସର ଛୁଆମାନେ, ଏଇ ଲାଳସା କୋଉଠୁ ଆରମ୍ଭ ହୁଏ ନା, ମୋ ସାଙ୍ଗଟା ଯଦି ବଢିଆ ଗୀତ ଗାଇଦେଲା, ସାର୍ ଯଦି ତାକୁ ସାବାସ କହିଦେଲେ, ମୋ ଦେହରେ ଗୋଟେ ଜ୍ୱଳନ ତିଆରି ହେଲା। କଣ ନା, ଆରେ ମୁଁ ଏତେ ବଢିଆ ଗୀତ ଗାଇଲି, ମତେ ସାର୍ କିଛି କହିଲେନି, ତାକୁ ସାବାସୀ ଦେଇଦେଲେ। ସେତିକି ବେଳେ ପିଲାଏ ଚିନ୍ତା କରିବ, ଆରମ୍ଭ ହେଲା ମୋ ଭିତରେ ଅସଦାଚାର। ସେ ଗୀତ ଗାଇଲା, ତାର କୃତି, ତାର ସାମର୍ଥ୍ୟ। ଆଜିକାଲିର ମା ବାପାଙ୍କର ଶିକ୍ଷା ପ୍ରକ୍ରିୟାରେ ପ୍ରବଳ ବେଗବାନ ପ୍ରତିଯୋଗିତା। ମୋ ଛୁଆ 99.9 101 ଲେଭେଲରେ ସିଗ୍ନିଫିକାଣ୍ଟ ମାର୍କ ରଖିବ। 01 99.9901 level significant mark ରଖିଥିବା ଛୁଆଟି ଶେଷରେ ଡୋନେସନ ଦେଇକି ପ୍ରାଇଭେଟ କଲେଜରେ ପାଠ ପଢିଲା ବେଳେ ବାପା ମାଙ୍କର ସ୍ୱପ୍ନ ତାସ ଘର ପରି ଭାଙ୍ଗି ଯାଉଥିବ, ହାୟ ମୋ ଛୁଆ କଣ ହେଲା। କିନ୍ତୁ ସେଦିନ ବାପା ମା ଥରେ ଭାବନ୍ତିନି, ତାଙ୍କର ସେ ବିନ୍ଦୁଟା ନିଜେ ଗୋଟେ ସିନ୍ଧୁ। ପିଲାଏ, ଆଗାମୀ ଦିନରେ ଆଉ କେହି ନ ବୁଝନ୍ତୁ, ମା ମାନେ, ବାପା ମାନେ, ତମେ ବୁଝିଯାଅ, ତମ ଭିତରେ ଗୋଟେ ସିଂହ ଶୋଇଛି। ବଣର ସବୁଜିମାରେ ହଜାରେ ସୁନ୍ଦର ହରିଣୀଙ୍କ କାନ କାଟି ସେ ସିଂହ ଦିନେ ନିଜେ ହଉ ସ୍ୱୟଂ ଏବ ମୃଗେନ୍ଦ୍ରତା, ନିଜେ ନିଜ ସଂଯମ, ନିଜ ମନ, ନିଜ ଆତ୍ମା, ନିଜ ଶରୀରର ମାଲିକ ହେଇଯାଅ, ଆଚରଣରେ ସଦାଚାରୀ ହେଇଯାଅ, ଆଉ ବିଚାରରେ, ବିଚାରଶୀଳତାରେ ଶିକ୍ଷକ, ଅଧ୍ୟାପକ ଆଉ କିଛି ନୁହେଁ, ପଣ୍ଡିତ ଦରକାର, ଯାହାକୁ ନ ଚିହ୍ନୁ ଦୁନିଆ, ତମର ଆଚରଣ ତମର ପରିଚୟ ପ୍ରଦାନ କରିବ। ଆଉ ତମ ପାଇଁ ତମେ ଭାବନି ଆଉ କିଏ ଆସିକି ଶିଖେଇ ଦବ। ବିଦ୍ୟାଳୟ ଥିବ, ସମସ୍ତ ସାମାଜିକ ଅନୁଷ୍ଠାନ ଥିବ, ପିଲାଏ ମନେ ରଖ, କେହି କାହାକୁ କିଛି ଶିଖାଏନି। ଶ୍ରୀ ଅରବିନ୍ଦ କହନ୍ତି, "Nothing can be taught." କିଛି ଶିକ୍ଷା ଦିଆଯାଇପାରେ ନାହିଁ ପିଲାକୁ। ପ୍ଲିଜ, ପ୍ରତ୍ୟେକ ଶିକ୍ଷାର୍ଥୀ ଗୋଟେ ଇଣ୍ଟିଗ୍ରେଟେଡ ସୋଲ, ଶରୀର, ମନ, ଆତ୍ମାର ସମନ୍ୱୟ। ତା ଶରୀରର ମାଲିକ ସିଏ। ତମ ଗୋଡ଼ କଟିଗଲେ, ରକ୍ତ ବାହାରିଲେ, କଷ୍ଟ ଲାଗିଲେ, ମା ଯେତେବେଳେ ପ୍ଲାଷ୍ଟର ପକାନ୍ତି, ଉଠିଗଲେ ଛିଡେଇ ଦିଅନ୍ତି, ତମେ ମାକୁ ଏଇ ଉଠାନି, ମୋର କାଟୁଛି। ମା ଜାଣିଛନ୍ତି ଏଇଟା ଉଠେଇଦେଲେ ନା ତାର ଭଲ ହବ। ତମେ ଜାଣିଛ, ତମେ ମାକୁ କୁହ, ତୁ ବେଶୀ ଜାଣିଛୁ, ମତେ କାଟୁଛି, ମୁଁ ଜାଣିଛି, ହଁ ନା ନାଇଁ? କାରଣ ତମ ଶରୀର ତମର, ତମ ପୀଡ଼ା ତମର, ତମ ଯନ୍ତ୍ରଣା ତମର। ଆଉ ସାର୍ ମାନେ ଯୋଉ ଦୁଃଖ କରୁଛନ୍ତି ପରିଣତ ବୟସରେ, ପ୍ରତ୍ୟେକ ଘରେ ଶିଶୁମାନେ ହସିବେ, ବୃଦ୍ଧ ଆଉ ବୃଦ୍ଧା ମାନେ ହସିବେ, ତେବେ ଯାଇ ଘରେ ଲକ୍ଷ୍ମୀ ଭର୍ତ୍ତି ହବ। କିଏ କାହାକୁ ଶିଖଉଛି ଆଜ୍ଞା ଏକଥା? କାହିଁକି ଆମେ ଶିଖଉଛେ? କାହିଁକି ଏଯାଏଁ ଆମେ ଶିଖିନେ? ସେଇଟା ପଚାରିବାର ବେଳ ଆସିଛି। ଆଉ ନୁହେଁ, ବହୁତ ହେଇଗଲା ପିଲାଏ, ଆଶା କରନି କିଏ ତମକୁ ଶିଖେଇ ଦବ। ମା ବାପା ମାନେ ନିଜେ ନିଜର ସିଂହ ବନ, ନିଜେ ନିଜର ସାମର୍ଥ୍ୟ ତିଆରି କର, ନିଜେ ନିଜର ସଫଳ ମଣିଷଟାକୁ ଠିଆ କର, ତେବେ ଯାଇ ଭାରତ ମାତାର ଲକ୍ଷ୍ୟ ସାର୍ଥକ ହେବ। ଅନ୍ୟଥା କେହି ତମକୁ ଶିଖେଇ ପାରିବ ନାହିଁ। କୌଣସି ଭଲ ଶିକ୍ଷକ ଅଧ୍ୟାପକ ପାରିବ ନାହିଁ। ଯଦି ହେଇଥାନ୍ତା ଛୁଆମାନେ, ଆମେ ଏତେ ପାଠ ପଢିକି ଆସିଲୁଣି, କାହିଁକି ତିଆରି କରିପାରୁନୁ, କାହିଁକି ବନେଇ ପାରୁନୁ ଏମିତି ମା ବାପା? ଯୋଉ ଘରମାନଙ୍କରେ ଆଜି ବି ବୁଢା ବୁଢୀ କାନ୍ଦୁଛନ୍ତି, ସେମାନେ କଣ ସ୍କୁଲ ଯାଇନଥିଲେ କି? ସେମାନେ କଣ ବିଦ୍ୟାଳୟ ମାଡ଼ି ନଥିଲେ କି? କାହିଁକି ଆମେ ଶିକ୍ଷାନୁଷ୍ଠାନରେ ମୋର ସହଯୋଗୀ ଯଦି ଗୋଟେ ଭଲ କାମ କରୁଛି, ମୁଁ କାହିଁକି ବରଦାସ୍ତ କରିପାରୁନି? ମୋର ସହଯୋଗୀ ଯଦି ଅପମାନିତ ହେଉଛି, ମୁଁ କାହିଁକି ତା ପିଠିରେ ହାତ ଥାପି ପାରୁନି? ସାର୍ କହୁଥିଲେ, ଏକ ଯେତେବେଳେ ଶୂନ ପାଖରେ ପହଞ୍ଚିଲା, ଶୂନର ଏକ ଦୁଇ ହେଇଗଲା। ଆହା, ମୁଁ ଏବେ ମାଡ଼ ଖାଇବି। ଏକ କହିଲା, କାନ୍ଦନା ମୋ ସାନ ଭାଇ ପରା ତୁ। କାହିଁକି ସାର୍ ଆମେ ଏକ ହେଇପାରୁନୁ ଶୂନଟା ପାଖରେ? ଆମେ କଣ ସ୍କୁଲ ଯାଇନୁ? ତେଣୁ ଛୁଆମାନେ କିଛି ଶୁଣନି ସବୁ, ନିଜେ ନିଜକୁ ବନେଇବା, ନିଜକୁ ଖୋଜିବା ଆରମ୍ଭ କର। ବହୁତ କଷ୍ଟ ଛୁଆମାନେ, ଭାରି କଷ୍ଟ। ଦୁନିଆରେ ମନ ବହୁତ ଚାହେଁ, ସମାଜ ସବୁ ଦିଏନି। ସେଥିପାଇଁ ଗୋପବନ୍ଧୁ କହିକି ଯାଇଛନ୍ତି, ସମାଜେ ନିଜର ନୁହେଁ ନିଜ ମନ, ମନ ପରି କାହୁଁ ଚଳିବ ଯେ ଜନ। ମନ ଅନୁଯାୟୀ ଚାଲି ହୁଏନି ପିଲାଏ। ତେଣୁ ମନକୁ ମନେଇବା ଆଜିରୁ ଆରମ୍ଭ କର। କୋଉଥିପାଇଁ ନା ଦୁନିଆ ମତେ ଯେମିତି ମାଗୁଛି ମୁଁ ସେମିତି ଠିଆ ହବାକୁ ପଡିବ। ବାପା ନାହିଁ, ମା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, ସାଙ୍ଗ ନାହିଁ, ସାଥୀ ନାହିଁ, କେହି ନାହିଁ। ଯଦି ସମସ୍ତେ ହେଇଥାନ୍ତେ, ସେଦିନ ଗୀତାରେ ଗପ ଶୁଣିଛ ନା ଛୁଆମାନେ? ଛବି ଦେଖିଛ? ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ଅସ୍ତ୍ର ଧର, ଲଢେଇ କର। ଏଡ଼େ ବୀରତ୍ୱ, ଏତେ ବୀର ଅର୍ଜୁନ ଏତିକି କଣ ଜାଣିନଥିଲା? ପଚାରୁଥିଲା ତା ସେ ସଖାଟାକୁ, ତୁ ମତେ ମୋ ବାପା, ଭାଇ, ଭଉଣୀ, ଜେଜେବାପା, ସାଙ୍ଗସାଥି ମାନଙ୍କୁ ମାରିବାକୁ କହୁଛୁ, ତୁଟା ମୂର୍ଖଟା କି? ଭଗବାନ କୃଷ୍ଣ ମନେ ମନେ ହସୁଥିଲେ, ବାବୁ କର୍ତ୍ତା ମୁଁ, କର୍ମ କରୁଛି ମୁଁ, ପ୍ରତ୍ୟେକ ଶରୀରରେ ପାହାର ଖାଉଛି ମୁଁ, ପ୍ରତ୍ୟେକ ଶରୀରକୁ ପାହାର ଦଉଛି ମୁଁ। ତୁ କିଏ ସେ ପ୍ରଶ୍ନ କରିବାକୁ? ତୋର କାମ ଯାହା ମିଳିଛି ତାହା କରିବାକୁ ତୁ ଉଦ୍ଦିଷ୍ଟ। ମୁଁ ଜାଣିଛି ବହୁତ କଷ୍ଟ ଏ ମାର୍ଗ ପିଲାଏ, ତେଣୁ ଆଜିରୁ ମନେ ପକେଇ ଦଉଛି, 25ତମ ଜୟନ୍ତୀ ଉତ୍ସବରେ ଆଗାମୀ 25 ବର୍ଷ ପରେ ତମେ ଯେମିତି ଗୋଟେ ଗୋଟେ ସିଂହ ହେଇକି ଥିବ, ଏ ରାସ୍ତାରେ କେବେ ବି ଥକିବନି। ଆଜି ଏ ମଞ୍ଚରୁ ତମକୁ ନିବେଦନ କରୁଛି, ବିନମ୍ର ପ୍ରାର୍ଥନା କରୁଛି, ପ୍ରଭୁଙ୍କ ପାଖରେ ଆଶୀର୍ବାଦ ଦଉଛି, ନା थकेगा कभी, ना झुकेगा कभी, ना रुकेगा कभी। कर शपथ, कर शपथ, कर शपथ, ये राह है अग्निपथ, अग्निपथ, अग्निपथ। ସମସ୍ତେ ମତେ ଶୁଣିଥିବାରୁ ସମସ୍ତଙ୍କୁ ବହୁତ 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 କୃତଜ୍ଞତା, ବହୁତ ଧନ୍ୟବାଦ। ଆଉ ଏ ଯୋଉ 25 ବର୍ଷ ପୂର୍ତ୍ତି ଉତ୍ସବରେ ପରିଚାଳନା ପରିଷଦର ସମସ୍ତ ସଭ୍ୟ, ଏ ଅଞ୍ଚଳର ସମସ୍ତ ବ୍ୟକ୍ତି, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନାତୁର ମଣିଷ, ସମସ୍ତଙ୍କ ପାଖରେ କୃତଜ୍ଞତା, ଧନ୍ୟବାଦ, ପ୍ରଣାମ ଜଣାଇକି ରହୁଛି। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ଅତି ସୁନ୍ଦର ଭାବରେ ଆମର କୁନି କୁନି ପିଲାମାନଙ୍କୁ ବିନ୍ଦୁ ଭିତରେ ସିନ୍ଧୁତ୍ୱର ପରିକଳ୍ପନା, ନିଜ ଭିତରେ ନିଜକୁ ଖୋଜିଲେ ଜୀବନ ଗଢ଼ି ହୁଏ, ସମାଜ ଗଢ଼ି ହୁଏ, ଆଉ ଗୋଟେ ସମୃଦ୍ଧ ପରମ୍ପରା ସୃଷ୍ଟି କରି ହୁଏ, ଯାହାକୁ ସୁନ୍ଦର ଭାବରେ ମୂଷା ଆଉ ସିଂହ ଗଳ୍ପ ମାଧ୍ୟମରେ ଆପଣ ବୁଝେଇ ଦେଲେ। ସିଂହର ସିଂହତ୍ୱ ସେତିକି ବେଳେ ହାରିଯାଏ ଯେତେବେଳେ ମୂଷାର ନିଜତ୍ୱ ତା ନିକଟରେ ବଢ଼ିଯାଏ। ପାରିବା ଆପଣ ନିଜ ଭିତରେ, ନିଜ ଭିତରେ ସବୁ ଅଛି। ମହାନ ସିନ୍ଧୁତ୍ୱର ପରିକଳ୍ପନା ନିଜ ଭିତରେ ଅଛି। ପିଲାମାନେ ତାହାକୁ ଚିହ୍ନ ଏବଂ ଏ ମ୍ୟାଡ଼ାମଙ୍କର କଥାକୁ ମନେ ପକେଇଲେ ଜୀବନ ଗଢ଼ିବାର ସ୍ୱପ୍ନକୁ ଆପଣ ସାକାର କରିପାରିବେ। ଧନ୍ୟବାଦ। ସଭାପତିର ଅଭିଭାଷଣ କିଛି ନାହିଁ, ଟିକେ ଖାଲି କହିବି। ଇଏ ଆଜି ରଜତ ଜୟନ୍ତୀ ସମାରୋହର ଏ ଉଦ୍ଘାଟନ ପର୍ବ। ଏ ବିଭିନ୍ନ ଦିନରେ ବିଭିନ୍ନ ପ୍ରସ୍ତୁତି ବୈଠକ। ଚିନୁ ଭାଇ ଆଗରେ ବସିଛନ୍ତି, ସାର୍ ମାନେ ବସିଛନ୍ତି, ମହାନ୍ତି ଭାଇ ବସିଛନ୍ତି ଏବଂ ବିଭିନ୍ନ ଶୁଭଚିନ୍ତକ ମାନେ ବିଭିନ୍ନ ଦିନରେ ବିଭିନ୍ନ ଆୟୋଜନ କରିଛନ୍ତି, ବୈଠକ ଡାକିଛନ୍ତି। ପୁରାତନ ଛାତ୍ରଛାତ୍ରୀମାନେ ଅଛନ୍ତି। ସମସ୍ତଙ୍କର ସହଯୋଗ, ସଦିଚ୍ଛା, ଭଲ ପାଇବା ଯୋଗୁଁ ଆଜି ଏ ତାର ସାକାର ରୂପ ନେଇଛି। ତଥାପି ଯାହା ଗଙ୍ଗାଧର ସାର୍ କହିଲେ, ଏଇ ଅଞ୍ଚଳର ଏ ଗୋଟିଏ ସଂକୁଳ ସ୍ତରୀୟ କାର୍ଯ୍ୟାନୁଷ୍ଠାନର ଭୂମିକା ନିଭାଉଛି ଶିଶୁ ବିଦ୍ୟା ମନ୍ଦିର। ଯେଉଁ ମନ୍ଦିର ଆଜି ତାର ରୂପରେଖକୁ ଦେଖିଲେ ମନେ ହେଉଛି ଭାରି ଅଭିମାନ କରୁଛି ସିଏ। ତାର ପୂର୍ଣ୍ଣାଙ୍ଗ 25 ବର୍ଷର ଯୌବନର ଉଦ୍ଦାମତା ଆଜି ତା ପାଖରେ ନାହିଁ। ଅନେକର ବିଡ଼ମ୍ବନା, ଅନେକ ସ୍ୱପ୍ନ ତା ଆଖିରେ ଆଖିଏ ଲୁହ ଝରି ଯାଉଛି। ଅଭାବ ବୋଧ ଭିତରେ ଶିଶୁ ମନ୍ଦିର ବଞ୍ଚିଛି। କିଏ ରଙ୍ଗର ବର୍ଣ୍ଣାଳୀ ସୃଷ୍ଟି କରୁଛି, କିଏ ତା ପାଦରେ ପାଉଁଜି ପିନ୍ଧଉଛି, କିଏ ଆଲୋକ ସଜଉଛି, ପୁଣି ରଙ୍ଗ ନେସି ଚାଲୁଛି, ଖାଦ୍ୟର ପ୍ରସ୍ତୁତ, ପିଲାମାନଙ୍କର ଉଦ୍ବେଳନ, କେତେ ଆନନ୍ଦ, କେତେ ସମ୍ମୋହନ, ଯାହା ବୁଝି ହୁଏ, ଜାଣି ହୁଏ। ଆପଣମାନଙ୍କର ଶୁଭଚିନ୍ତନ ମାନଙ୍କର, ଅଞ୍ଚଳବାସୀର, ସମସ୍ତ ଅଭିଭାବକ ଅଭିଭାବିକା ମାନଙ୍କର ଯଦି ଟିକିଏ ଭଲ ପାଇବା ରହିବ, ଟିକିଏ ଅବଦାନ ରହିବ, ବୋଧ ହୁଏ ଏଇ ଯୋଉ ତୀର୍ଥ ଭୂମି, ଏଇ ଯୋଉ ତୀର୍ଥ କ୍ଷେତ୍ର ଶିଶୁ ବିଦ୍ୟା ମନ୍ଦିର ତାର ଏକ ଅଗ୍ରଣୀ ଭୂମିକା ନିଭେଇ ପାରିବ। ମୟୂରଭଞ୍ଜରେ ଏକ ଶ୍ରଦ୍ଧାଶୀଳ ସୃଜନ କର୍ମ କ୍ଷେତ୍ର ସୃଷ୍ଟି ହେଇପାରିବ। ସେଥିପାଇଁ ସମସ୍ତଙ୍କର ଭଲ ପାଇବା ଦରକାର, ସଦିଚ୍ଛା ଦରକାର, ଶୁଭାଶିଷ ଦରକାର, ଶୁଭ ଚିନ୍ତ, ଶୁଭ ଆଦର୍ଶ ଦରକାର। ତତ୍ପରେ କହିବି, ଯାହା ଦାସ ସାର୍ କହୁଥିଲେ, ଏଇ ଜୀବନ ଇତିବୃତ୍ତ ଭିତରେ ଜୀବନ ଆଉ ମୃତ୍ୟୁ ଦୁଇଟି ଚିରନ୍ତନ ସତ୍ୟ। ଏଇ ଜୀବନ, ଜନ୍ମ ଆଉ ମୃତ୍ୟୁର ଏଇ ଯୋଉ ଲମ୍ବା ହାଇପେନ୍ ଭିତରେ ଗୋଟେ ଜୀବନକୁ ଗତିଶୀଳ କରିବାକୁ ହେଲେ, ଯାହା ପ୍ରଣମ୍ୟ ଅତିଥିମାନେ ଯୋଉ ଆଶୀର୍ବଚନ ଆପଣମାନଙ୍କୁ କଲେ, ତାର ମୂଳ ଆଧାର ହଉଛି ଶିକ୍ଷା ଆଉ ଜ୍ଞାନ, ବିଦ୍ୟା। ଆପଣମାନେ ଆଗରୁ ପଢିଛନ୍ତି ଛବିଳ ମଧୁ ବର୍ଣ୍ଣବୋଧରେ ସବୁ ପିଲା, ସବୁ ମା ମାନେ, ସବୁ ବାପା ମାନେ, ସବୁ ଶିକ୍ଷକ ମାନେ ବୋଧହୁଏ ପଢିଛନ୍ତି, ବିଦ୍ୟା ଅଟଇ ମହାଧନ, ବାଳକେ କରେ ଉପାର୍ଜନ। ବିଦ୍ୟା ଖାଲି ଧନ ନୁହେଁ, ମହାଧନ। ଯୋଉ ସମ୍ପତ୍ତି ପାଇଁ ଆମେ ବ୍ୟାକୁଳ, ଯୋଉ ଜୀବନର ମୂଲ୍ୟବୋଧକୁ ସାଉଁଟିବା ପାଇଁ ଅନ୍ୟ ନିକଟରେ ପ୍ରତିଯୋଗିତା ପରିପୂର୍ଣ୍ଣ ଗୋଟେ ସମୃଦ୍ଧ ମଣିଷ ସୃଷ୍ଟି କରିବା ପାଇଁ ଯୋଉ ସମ୍ପତ୍ତିର ଆବଶ୍ୟକତା ଦରକାର କରୁଛନ୍ତି, ସେଇ ସମ୍ପତ୍ତିର ମୂଳ ଆଧାର ହେଉଛି ଜ୍ଞାନ, ବିଦ୍ୟା, ଶିକ୍ଷା। ଶିକ୍ଷା ଗୋଟିଏ ଚେତନା, ଗୋଟେ ଉତ୍ତରଣର ମାର୍ଗ। ତେଣୁ ଆଜି ସେଇ ବିଦ୍ୟା ଅଟଇ ମହାଧନ ପ୍ରାସଙ୍ଗିକତା ଆହୁରି ମନେ ହେଉଛି, ଅଧିକ ତାର ଉତ୍ତରଣ ଦରକାର। ଆହୁରି ପିଲାମାନଙ୍କ ଭିତରେ ସେଇ ଚିନ୍ତନର ପ୍ରୟାସ ଦରକାର। ମା ମାନେ, ବାପା ମାନେ, ଅଭିଭାବକ ମାନେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଗୁରୁଜୀ ଗୁରୁମା ମାନେ ସମସ୍ତେ ଯଦି ସେଇ ବିଦ୍ୟାକୁ ଗୋଟେ ମହାଧନ ଭାବି ପିଲାମାନଙ୍କ ନିକଟରେ ବିନିଯୋଗ କରିବାକୁ ଚେଷ୍ଟା କରିବେ, ମା ମାନେ ସବୁ ସମ୍ପତ୍ତି ଠାରୁ ତାର ଶ୍ରେଷ୍ଠ ସମ୍ପତ୍ତି ତାର ପୁଅ ଝିଅ ଏବଂ ତା ପୁଅ ଝିଅର ଶିକ୍ଷା। ଏଇ ଉତ୍ତରଣ ପର୍ବକୁ ଯଦି ସାମିଲ କରିବେ, ଆପଣେଇବେ, ବୋଧ ହୁଏ ଯାହା ପ୍ରଣମ୍ୟ ଅତିଥିମାନଙ୍କର ଅଭିଭାଷଣର ମୂଲ୍ୟ ଥିଲା ତାହା ସାର୍ଥକ ହବ। ସମୃଦ୍ଧ ଓଡ଼ିଶା ଗଠନ ହବ। ନିଜକୁ ନିଜେ ଚିହ୍ନି ପାରିବା, ନିଜକୁ ନିଜେ ଜାଣିପାରିବା ଏବଂ ଗୋଟେ ସୁନାର ଭାରତ ଗଠନ ହେଇପାରିବ। ଏଇ ଅଞ୍ଚଳରେ ଯୋଉ ପ୍ରତିଷ୍ଠା ମଣିଷ ବସିଛନ୍ତି, ଲକ୍ଷ୍ମୀକାନ୍ତ ଦାସ ମହୋଦୟ, ଚାରୋଟି ଅନୁଷ୍ଠାନ ଗଢ଼ି ଗୋଟେ ବିପ୍ଳବ ସୃଷ୍ଟି କରୁଛନ୍ତି, ଶିକ୍ଷାର ବିପ୍ଳବ, ତାହା ସାର୍ଥକ ହବ। ମହାନ୍ତି ଭାଇ ବସିଛନ୍ତି, ଉଦ୍ୟୋକ୍ତା ମାନେ ବସିଛନ୍ତି, ପବନ ଭାଇ ଥିଲେ, ଏ ଅଞ୍ଚଳ ଏଇ ଶିଶୁ ବିକାଶ ସମିତି ଆହୁରି ଗଢ଼ିବ। ଏ ବାଙ୍ଗିରିପୋଷି ଅଞ୍ଚଳ ବିଶ୍ୱ ଦରବାରରେ ଏକ ଗୌରବମୟ ଐତିହ୍ୟପୂର୍ଣ୍ଣ ପରିଚୟ ସୃଷ୍ଟି କରିପାରିବ। ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ଦରକାର, କାମନା ଦରକାର, ସଦିଚ୍ଛା ଦରକାର, ଭଲ ପାଇବା ଦରକାର। ନିଜକୁ ନିଜେ ଚିହ୍ନିବା, ଗୌତମ ବୁଦ୍ଧଙ୍କ ଭଳି ଅସାଳଚଳ ସମ୍ପତ୍ତିର ମାଲିକ ନ ହୋଇ ନୂତନ ଶିକ୍ଷାର ପ୍ରଗତି ପଥରେ ଯାତ୍ରା ଆରମ୍ଭ କରିବା। ବୁଦ୍ଧଂ ଶରଣଂ ଗଚ୍ଛାମି ନୁହେଁ, ଧର୍ମଂ ଶରଣଂ ଗଚ୍ଛାମି ନୁହେଁ, ସଂଘಂ ଶରଣଂ ଗଚ୍ଛାମି ନୁହେଁ, ଆଉ ସତ୍ୟର ଆବଶ୍ୟକତା ଅଛି। ନୂତନ ସତ୍ୟର ମାର୍ଗକୁ ଅନୁସରଣ କରିବା ଆବଶ୍ୟକତା ଅଛି। ସେତିକିରେ ରହିଲେ ହେବ ନାହିଁ। ଯାହା ମ୍ୟାଡ଼ାମ କହିଲେ, ନିଜ ଭିତରେ ନିଜକୁ ଖୋଜିବାର ପରିକଳ୍ପନା କରିବା, ନିଜ ଭିତରେ ଥିବା ପ୍ରତିଭାକୁ, ସୁପ୍ତ ଲୁକାୟିତ ଜ୍ଞାନକୁ ବିତରଣ କରିବା। ଏଇ ଲକ୍ଷ୍ୟ ଯଦି ସାର୍ଥକ ହେବ, ତାହେଲେ କେବଳ ବାଙ୍ଗିରିପୋଷି ନୁହେଁ, ମୟୂରଭଞ୍ଜ ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ଆମେ ନିଜକୁ ଜଣେ ସାର୍ଥକ, ସମୃଦ୍ଧ, ସୁସ୍ଥ, ନିରାମୟ ଜୀବନଯାପନ କରିବା ସ୍ୱପ୍ନକୁ ବାଣ୍ଟି ପାରିବା। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଏ ମଞ୍ଚର ପରବର୍ତ୍ତୀ କାର୍ଯ୍ୟକ୍ରମ ପିଲାମାନଙ୍କ ଅନୁରୋଧରେ ଗୋଟିଏ ନୃତ୍ୟ ପରିବେଷଣ ହେବ। ତେଣୁ ଭଲେଣ୍ଟିୟରମାନଙ୍କୁ ଅନୁରୋଧ କରିବି, ଟିକିଏ ପଛକୁ ଡେସ୍କ ଗୁଡ଼ା ପଛକୁ ଦେବା। ଏଇଠି ଗୋଟିଏ ନୃତ୍ୟ ପରିବେଷଣ ପରେ ପିଲାମାନଙ୍କର ଯୋଉ ବୌଦ୍ଧିକ ଜ୍ଞାନର ବିକାଶର ପରିମାପ କରାଯାଇଛି, ତାର ପୁରସ୍କାର ବିତରଣ ଉତ୍ସବ। ଏ ପରିବେଶ ଭିତରେ ଯେତେ ଅଭିଭାବକ, ଛାତ୍ରଛାତ୍ରୀମାନେ ଅଛନ୍ତି, ଶୁଭେଚ୍ଛୁମାନେ ଅଛନ୍ତି, ସମସ୍ତଙ୍କୁ ନିବେଦନ କରାଯାଉଛି, ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ଆପଣମାନେ ଜଳଯୋଗ କରନ୍ତୁ, ଖାଦ୍ୟ ଗ୍ରହଣ କରନ୍ତୁ, ତାପରେ ପୁରସ୍କାର ବିତରଣୀ ପର୍ବ ଆରମ୍ଭ ହେବ। ବର୍ତ୍ତମାନ ପ୍ରଥମ ଅଧିବେଶନର ସଭାକୁ ଏଇଠାରେ ସାଙ୍ଗ କରାଗଲା।
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ସେ ଗୀତ ଗୋବିନ୍ଦ ଲେଖି।
ଦୁଆର। ବାଟକୁ ସାହା ଭରସା ବାଟ ମଙ୍ଗଳା, ବଡ଼ ପଣ୍ଡା ଡାକି ନେବ ନ କରି ହେଳା। ରାଜା ସିନା ଆସିବନି ରଙ୍କୁଣୀ ଘର, ହେଲେ ମୋ ପାଇଁ ଖୋଲା ସିଂହ ଦୁଆର। ମୁଁ ସୁନା ରୂପା କିଛି ମାଗିବି ନାହିଁ, କାଳେ ଦେଲେ ନେଲେ ଭାବ ରହିବ ନାହିଁ। ତାର ଭାବରେ ମୁଁ ବନ୍ଧା ପଡ଼ିଛି ପଡ଼ିଛି ପଡ଼ିଛି। ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅ ଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅ ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ସେ ଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅ ଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି।
ଲକ୍ଷ୍ମୀଙ୍କର ପ୍ରାଣ ଧନ, ଧନ ବଳ ଠାରୁ ମନ ବଳ ବେଶୀ ଥିଲେ ପାଇବୁ ଦର୍ଶନ। ସେ ତ ଯୋଗେ ଯୋଗେ ଜଗନ୍ନାଥ, ନାଥ ପଣେ ଫେଡ଼ଇ ଆରତ। ସେ ତ ଯୋଗେ ଯୋଗେ ଜଗନ୍ନାଥ, ନାଥ ପଣେ ଫେଡ଼ଇ ଆରତ। କିଏ ପାଇବ ତାର ଖୋଜିଲେ ଆଗେ ମୂଳ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର। ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ ଅଧ ଅଧରେ ଦ୍ୱିତୀୟ।
ଭାରତ ତୁମରି ନାଁ, ହେ ମୋର ମାତୃଭୂମି, ଭାରତ ତୁମରି ନାଁ। ସୁଜଳା ସୁଫଳା, ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା, ବୀର ହେ ମୋର ମାତୃଭୂମି, ଭାରତ ତୁମରି ନାଁ। ହେ ମୋର ମାତୃଭୂମି, ଭାରତ ତୁମରି ନାଁ। ହିମାଳୟ ଗିରି ମୁକୁଟ ତୋହର, ସାଗର ଦୁଏ ତୋ ପାଦ, ସାଗର ଦୁଏ ତୋ ପାଦ। ଗଙ୍ଗା ଯମୁନା ଗଳାହାର ତୋର, ତିରଙ୍ଗା ତୋହର ନେତ, ତିରଙ୍ଗା ତୋହର ନେତ। ମଳୟ ପବନ, ମଳୟ ପବନ ଦେଇ ତାର ଧ୍ୱନି, ଗାଇ ଯାଏ ତା ବନ୍ଦନା। ହେ ମୋର ମାତୃଭୂମି, ଭାରତ ତୋମରି ନାଁ। ହେ ମୋର ମାତୃଭୂମି, ଭାରତ ତୋମରି ନାଁ। ଭାରତ ତୋମରି ନାଁ। ଭାରତ ତୋମରି ନାଁ।
ଧନ୍ୟବାଦ।
ପୁରସ୍କାର ବିତରଣର ଉତ୍ସବ ସମୟ। ତେଣୁ ଯେଉଁ ପ୍ରତିଯୋଗୀମାନେ ଖେଳରେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କର ନାଁ ମୁଁ ଘୋଷଣା କରିବି। ସେମାନେ ଯଥାଶୀଘ୍ର ଆମର ଷ୍ଟେଜକୁ ଆସି ନିଜ ନିଜର ପୁରସ୍କାର ନେଇଯିବା। ଯେଉଁ ଶିଶୁ ଭାଇମାନଙ୍କର ଭାଇ ଭଉଣୀ ଏବଂ ତାଙ୍କର ଅଭିଭାବକ ଥିବେ, ସେମାନେ ମଧ୍ୟ ଆସି ତାଙ୍କର ପୁରସ୍କାରଟିକୁ ନେଇଯିବା। ଶୁଭମ ସିଂ ପ୍ରାରମ୍ଭ 50 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଶୁଭମ ସିଂ ପ୍ରାରମ୍ଭ 50 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯଥାଶୀଘ୍ର ଆସି ତାଙ୍କର ପୁରସ୍କାର ନେଇଯିବା ପାଇଁ।
ଏ ସାଉଣ୍ଡଟା କି ହେଲା? ସାଉଣ୍ଡଟା ଯେତେ କର।
ସଭାପତି ମହୋଦୟ।
ଏ ଦିଅ ହୋ।
ପୀୟୁଷ ନାୟକ ପ୍ରାରମ୍ଭ 50 ମିଟର ଦୌଡ଼ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପୀୟୁଷ ନାୟକ 50 ମିଟର ଦୌଡ଼ ଦ୍ୱିତୀୟ ସ୍ଥାନ।
ଖାଉଛି ପରା।
ଯଥାଶୀଘ୍ର ଆସି ଷ୍ଟେଜ ନିକଟକୁ ତାଙ୍କର ପୁରସ୍କାର ନେଇଯାଆନ୍ତୁ। ଆରାଧ୍ୟା ନାୟକ ଶ୍ରେଣୀ ପ୍ରାରମ୍ଭ 50 ଦୌଡ଼ ତୃତୀୟ ସ୍ଥାନ। ଆରାଧ୍ୟା ନାୟକ ପ୍ରଥମ ସ୍ଥାନ। ଅଭିନନ୍ଦନ ଦାସ ଶ୍ରେଣୀ ପ୍ରାରମ୍ଭ ବିସ୍କୁଟ ଖିଆରେ ପ୍ରଥମ ଠିକା ଦ୍ୱିତୀୟ ସ୍ଥାନ। ଆୟୁଷ ମାର୍ଣ୍ଡି ଶ୍ରେଣୀ ପ୍ରାରମ୍ଭ, ବିସ୍କୁଟ ଖିଆ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଯଥାଶୀଘ୍ର ପ୍ରିୟାଂଶୀ ଗିରି ଶ୍ରେଣୀ ପ୍ରାରମ୍ଭ, ବିସ୍କୁଟ ଖିଆ ପ୍ରଥମ ସ୍ଥାନ ପ୍ରିୟାଂଶୀ ଗିରି। ଜାଗୃତି ମହାନ୍ତ ଶ୍ରେଣୀ ପ୍ରାରମ୍ଭ, ବିସ୍କୁଟ ଖିଆ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଜାଗୃତି ମହାନ୍ତ। ମାଳତୀ ମୁର୍ମୁ ଶ୍ରେଣୀ ବଧ, 50 ମିଟର ଦୌଡ଼ରେ ତୃତୀୟ ସ୍ଥାନ ମାଳତୀ ମୁର୍ମୁ ଶ୍ରେଣୀ ବଧ। ସିହାନ ମାର୍ଣ୍ଡି ଶ୍ରେଣୀ ବଧ, ବିସ୍କୁଟ ଖିଆରେ ପ୍ରଥମ ସ୍ଥାନ। ସିହାନ ମାର୍ଣ୍ଡି ବିସ୍କୁଟ ଖିଆ ପ୍ରଥମ ସ୍ଥାନ। ଭବାନୀ ଶଙ୍କର ମହାକୁଳ ଶ୍ରେଣୀବଧ, ବିସ୍କୁଟ ଖିଆ ଦ୍ୱିତୀୟ ସ୍ଥାନ। ବୈଷ୍ଣବୀ ସେଠୀ ଶ୍ରେଣୀବଧ, ବିସ୍କୁଟ ଖିଆରେ ଦ୍ୱିତୀୟ ସ୍ଥାନ। ବୈଷ୍ଣବୀ ସେଠୀ ବିସ୍କୁଟ ଖିଆରେ। ସୁକୃତି ଦାସ ଶ୍ରେଣୀବଧ, ବିସ୍କୁଟ ଖିଆ ତୃତୀୟ ସ୍ଥାନ। ହିମାଂଶୁ ବେହେରା ଶ୍ରେଣୀବଧ, ଭାରସାମ୍ୟ ପ୍ରଥମ ସ୍ଥାନ ହିମାଂଶୁ ବେହେରା। ଲୋକେଶ୍ୱର ଗିରି ଭାଇ ଶ୍ରେଣୀବଧ। ଗଗନ ଚନ୍ଦ୍ର ମୁର୍ମୁ ଭାଇ। ଲୋକେଶ୍ୱର ଗିରି ଭାଇ ଶ୍ରେଣୀବଧ, ଭାରସାମ୍ୟ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଲୋକେଶ୍ୱର ଗିରି ଭାଇ। ସମସ୍ତେ କରତାଳି ଉତ୍ସାହିତ କରନ୍ତୁ। ଇପ୍ସିତା ବେହେରା ଶ୍ରେଣୀବଧ, ଭାରସାମ୍ୟ ପ୍ରଥମ ସ୍ଥାନ। କାଳ ବିଳମ୍ବ ନକରି ଯଥାଶୀଘ୍ର ତାଙ୍କ ପୁରସ୍କାର ନେଇଯାଆନ୍ତୁ। ସମୟ ଆମ ପାଖରେ ବହୁତ ସ୍ୱଳ୍ପ ସମୟ, ତେଣୁ ଯଥାଶୀଘ୍ର ବିଳମ୍ବ ନକରି ପ୍ରାଇଜ୍ ନେଇଯିବେ ଇପ୍ସିତା ବେହେରା। ବର୍ତ୍ତମାନ ଆମର ବିଦ୍ୟାଳୟର ପୂର୍ବ ଛାତ୍ରଙ୍କୁ ଅନୁରୋଧ କରାଯାଉଛି, ସେମାନେ ଷ୍ଟେଜ ନିକଟକୁ ଆସି ପୁରସ୍କାର ବିତରଣ କରିବା ଭାବେ। ଆକୃତି ବସା ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ। ଅମରପ୍ରୀତ ପରିଡ଼ା ଶ୍ରେଣୀ ପ୍ରଥମ, 50 ମିଟର ଦୌଡ଼ ଦ୍ୱିତୀୟ ସ୍ଥାନ ଅମନପ୍ରୀତ। ବନୁଆ ଟୁଡୁ ଶ୍ରେଣୀ ପ୍ରଥମ, 50 ମିଟର ଦୌଡ଼ ତୃତୀୟ ସ୍ଥାନ, 100 ମିଟର ଦୌଡ଼। ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ। ଏ ପୁରସ୍କାରଟି ବିତରଣ କରି ପୂର୍ବ ଛାତ୍ର ମାର୍ଣ୍ଡି। ଏଇ ଶୁଭଙ୍କର ନାୟକ 100 ମିଟର ଦୌଡ଼ ତୃତୀୟ ସ୍ଥାନ। ଶୁଭଙ୍କର ନାୟକ ଦ୍ୱିତୀୟ ଶ୍ରେଣୀ, 100 ମିଟର ଦୌଡ଼ରେ ତୃତୀୟ ସ୍ଥାନ ଶୁଭଙ୍କର ନାୟକ। ଅଦିତି ଅନନ୍ୟା ମହାନ୍ତ ଦ୍ୱିତୀୟ ଶ୍ରେଣୀ, 100 ମିଟର ଦୌଡ଼ରେ ଦ୍ୱିତୀୟ, 200 ମିଟର ଦୌଡ଼ରେ ଦ୍ୱିତୀୟ। ଅଦିତି ଅନନ୍ୟା ମହାନ୍ତ ଶ୍ରେଣୀ ଦ୍ୱିତୀୟ, 100 ମିଟର ଦୌଡ଼ରେ ଦ୍ୱିତୀୟ ସ୍ଥାନ, 200 ମିଟର ଦୌଡ଼ରେ ଦ୍ୱିତୀୟ ସ୍ଥାନ। ଲିପ୍ସା ସାହୁ ଶ୍ରେଣୀ ଦ୍ୱିତୀୟ। ଋତୁରାଜ ନାୟକ ଶ୍ରେଣୀ ତୃତୀୟ, 100 ମିଟର ଦୌଡ଼ ତୃତୀୟ ସ୍ଥାନ, 200 ମିଟର ଦୌଡ଼ ଦ୍ୱିତୀୟ ସ୍ଥାନ ଋତୁରାଜ ନାୟକ। ଦିବ୍ୟାସା ନାୟକ ଶ୍ରେଣୀ ତୃତୀୟ, 100 ମିଟର ଦୌଡ଼ ପ୍ରଥମ ସ୍ଥାନ, 200 ମିଟର ଦୌଡ଼ରେ ଦ୍ୱିତୀୟ ସ୍ଥାନ, ଲମ୍ବଡିଆରେ ପ୍ରଥମ ସ୍ଥାନ ଦିବ୍ୟାସା ନାୟକ।
ସୁନନ୍ଦା ସୋରେନ ଶ୍ରେଣୀ ତୃତୀୟ, 100 ମିଟର ଦୌଡ଼ରେ ଦ୍ୱିତୀୟ ସ୍ଥାନ, 200 ମିଟର ଦୌଡ଼ରେ ପ୍ରଥମ ସ୍ଥାନ। ସୁନନ୍ଦା ସୋରେନ, ସୁନନ୍ଦା ସୋରେନ, ହଷ୍ଟେଲ ଛୁଆ ଯିଏ ସୁନନ୍ଦା ସୋରେନ ଦ୍ୱିତୀୟ। ନାଫିସା ଖାତୁନ ଶ୍ରେଣୀ ତୃତୀୟ, ଲମ୍ବଡିଆରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ନାଫିସା ଖାତୁନ। ଶୁଭଶ୍ରୀ ସେଠୀ ଶ୍ରେଣୀ ତୃତୀୟ, ଲମ୍ବଡିଆରେ ତୃତୀୟ ସ୍ଥାନ। ଶୁଭଶ୍ରୀ ସେଠୀ, ଶୁଭଶ୍ରୀ ସେଠୀ। ରୋହିତ ପାତ୍ର ଶ୍ରେଣୀ ଚତୁର୍ଥ, 100 ମିଟର ଦୌଡ଼ରେ ପ୍ରଥମ ସ୍ଥାନ, 200 ମିଟର ଦୌଡ଼ରେ ପ୍ରଥମ ସ୍ଥାନ, 400 ମିଟର ଦୌଡ଼ରେ ତୃତୀୟ ସ୍ଥାନ। ରୋହିତ ପାତ୍ର, ରୋହିତ ପାତ୍ର ଯଥାଶୀଘ୍ର ଆସି ନିଜର ପୁରସ୍କାର ନେଇଯାଆନ୍ତୁ। ସଞ୍ଜୟ ହେମ୍ବ୍ରମ ଶ୍ରେଣୀ ଚତୁର୍ଥ। ଦେବବ୍ରତ ରଥ ଶ୍ରେଣୀ ପଞ୍ଚମ, 100 ମିଟର ଦୌଡ଼ରେ ତୃତୀୟ ସ୍ଥାନ। ଦେବବ୍ରତ ରଥ, ଦେବବ୍ରତ ରଥ। ସାହିଲ ହେମ୍ବ୍ରମ, ସାହିଲ ହେମ୍ବ୍ରମ ଶ୍ରେଣୀ ପଞ୍ଚମ, 200 ମିଟର ଦୌଡ଼ରେ ଦ୍ୱିତୀୟ ସ୍ଥାନ। ଲମ୍ବ ଆମର ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ହିରଣମୟୀ ମ୍ୟାଡାମ। ପ୍ରୀତିକା ପରିଡ଼ା ଶ୍ରେଣୀ ପଞ୍ଚମ, କଳା ଫିଙ୍ଗାରେ ଦ୍ୱିତୀୟ ସ୍ଥାନ। ପ୍ରୀତିକା ପରିଡ଼ା, ପ୍ରୀତିକା ଯଥାଶୀଘ୍ର ଆସି ଆମର ପୁରସ୍କାର ନେଇଯାଆନ୍ତୁ, କାରଣ ବହୁତ ଗୁଡ଼େ ଆମର ପୁରସ୍କାର ରହିଯାଇଛି। ଜ୍ୟୋତି ମାରାଣ୍ଡି ଶ୍ରେଣୀ ପଞ୍ଚମ, ଗଳା ଫିଙ୍ଗାରେ ତୃତୀୟ ସ୍ଥାନ। ମାରାଣ୍ଡି ଶ୍ରେଣୀ ପଞ୍ଚମ, ଗଳା ଫିଙ୍ଗାରେ ତୃତୀୟ ସ୍ଥାନ। ଦେବସ୍ମିତା ଅଧିକାରୀ ଶ୍ରେଣୀ ସପ୍ତମ, 100 ମିଟର ଦୌଡ଼ରେ ପ୍ରଥମ ସ୍ଥାନ, 400 ମିଟର ଦୌଡ଼ରେ ପ୍ରଥମ ସ୍ଥାନ, ଥାଳିଆ ଫିଙ୍ଗାରେ ତୃତୀୟ ସ୍ଥାନ। ଦେବସ୍ମିତା ଅଧିକାରୀ। ଇପ୍ସିତା ମହା ଶ୍ରେଣୀ ସପ୍ତମ, 100 ମିଟର ଦୌଡ଼ରେ।
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଲୀଳା କରୁ ନୀଳାମ୍ବର ଭକତ ଜନ, ରଥେ ବସିଛେ ଦେଖ।